ହ୍ୟାଲୋ ଗାଇଜ୍, ଆଜି ଆମେ UPSC CSE Odia ଅପସନାଲ୍ର ଏସେ ବୁକ୍ ଗୋଟେ ମୁଁ ସତ୍ୟ ଧର୍ମା କହୁଛି, ତାର ଆଜି ଆମେ ଟପିକ୍ 3ଟା ପଢ଼ିବା, ରିଟେନ୍ ବାଏ ଚନ୍ଦ୍ରଶେଖର ରଥ। ତ ୟାର ଦୁଇଟା ଯାକ ଟପିକ୍ ଅପଲୋଡ଼ ହେଇସାରିଛି, ଏବେ ଏଇଟା ଥାର୍ଡ଼ ଟପିକ୍। ତେବେ ଟପିକ୍ର ନାଁ ହେଲା ମୁଁ ସତ୍ୟ ଧର୍ମା କହୁଛି। ଆପଣଙ୍କ ଇଜଲାସରେ ଏହା ବୋଧହୁଏ ମୋର ଶେଷ ବୟାନ। ମୁଁ ଯାହା କହିବି ସମ୍ପୂର୍ଣ୍ଣତୟା ସତ୍ୟ କହିବି, ସତ୍ୟ ବ୍ୟତିରେକ ଆଉ କିଛି କହିବି ନାହିଁ। ତାହେଲେ ଏଠି ଲେଖା ଅଛି ଆପଣଙ୍କ ଇଜଲାସରେ, ଇଜଲାସ କହିଲେ ମିସଲ ବା ହାକିମଙ୍କ ବିଚାର ସ୍ଥଳ। ତାହେଲେ ଗୋଟେ ବିଚାର ସ୍ଥଳରେ ସତ୍ୟ ଆଉ ଧର୍ମକୁ ନେଇକିନା ସତ୍ୟ ଧର୍ମା କ'ଣ କହୁଛନ୍ତି ତା ଏଠି ଚର୍ଚ୍ଚା କରାଯାଇଛି। ତାହେଲେ କହିଛନ୍ତି କ'ଣ ନା ମୁଁ ଯାହା କହିବି ସମ୍ପୂର୍ଣ୍ଣତୟା ସତ୍ୟ କହିବି। ସେ ସମ୍ପୂର୍ଣ୍ଣ ଭାବରେ ସତ୍ୟ କହିବେ, ଆମୂଳଚୂଳ, ସତ୍ୟ ବ୍ୟତିରେକ ଆଉ କିଛି କହିବି ନାହିଁ। ମୋ ବିରୁଦ୍ଧରେ ସମସ୍ତ ଅଭିଯୋଗ ମୁଁ ଶୁଣି ସାରିଛି। ସେଥିରେ କୁହାଯାଇଛି ଯେ ମୁଁ ରାଷ୍ଟ୍ର ଧର୍ମର ବିରୁଦ୍ଧାଚରଣ କରେ, ମୁଁ ଦେଶଦ୍ରୋହୀ, ମୁଁ ପ୍ରତିଷ୍ଠିତ ମନ୍ଦିର ମସଜିଦକୁ ଅସ୍ୱୀକାର କରେ, ମୁଁ ନାସ୍ତିକ। ଧନ ମାନ ଜ୍ଞାନରେ ଯେଉଁମାନେ ଏ ସମାଜରେ ସର୍ବସମ୍ମତିକ୍ରମେ ମାନନୀୟ, ମୁଁ ସେମାନଙ୍କୁ ସର୍ବସମକ୍ଷରେ ଅପଦସ୍ଥ ଲାଞ୍ଛିତ କରେ। ସର୍ବସମକ୍ଷରେ, ସମକ୍ଷରେ କହିଲେ ଚକ୍ଷୁ ସମୀପରେ, ଅର୍ଥାତ୍ ତାଙ୍କ ଆଖି ଆଗରେ ମୁଁ ଅପଦସ୍ଥ ଆଉ ଲାଞ୍ଛିତ କରେ। କାହାକୁ ନା ସର୍ବସମ୍ମତିକ୍ରମେ ମାନନୀୟ, ଯେଉଁମାନେ କି ସମସ୍ତେ ତାଙ୍କୁ କ'ଣ ସମ୍ମାନ ଦିଅନ୍ତି, ସେମାନେ ମାନନ୍ତି, ଧନ ମାନ ଜ୍ଞାନରେ ସେମାନେ ଭଲ ବୋଲି ବା ବଡ଼ ବୋଲି। ମୁଁ ଦମ୍ଭୀ ଅହଙ୍କାରୀ ପଣ୍ଡିତ ମନ୍ୟ। ଆଉ ମୋତେ କ'ଣ କୁହାଯାଉଛି ନା ମୁଁ ଦମ୍ଭୀ ଅହଙ୍କାରୀ, ବହୁତ ଦମ୍ଭ ଅହଙ୍କାରୀ, ଅର୍ଥାତ୍ ମାନେ ଏତେ ଅହଙ୍କାର ଯେ ମାନେ ମୋ ଅହଙ୍କାର ଭାଙ୍ଗିବାର ଯେମିତି ପ୍ରଶ୍ନ ହିଁ ଉଠୁନାହିଁ। ପଣ୍ଡିତ ମନ୍ୟ, ମୁଁ ନିଜକୁ ନିଜେ ପଣ୍ଡିତ ମନେ କରୁଛି। ବର୍ଦ୍ଧିଷ୍ଣୁ ତରୁଣମାନଙ୍କୁ କୌଶଳରେ ପ୍ରଭାବିତ କରି ଉଚ୍ଛୃଙ୍ଖଳ ଦିଗ୍ଭ୍ରାନ୍ତ କରେ। କୁଶିକ୍ଷା ଦେବା ମୋର ବୃତ୍ତି। ଆଉ କ'ଣ କ'ଣ ଶୁଣାଯାଉଛି ମୋ ବିଷୟରେ ନା ବର୍ଦ୍ଧିଷ୍ଣୁ ତରୁଣମାନଙ୍କୁ, ଯେଉଁମାନେ ଯେଉଁ ସବୁ କିଶୋର କିଶୋରୀ ବୟସର ତରୁଣମାନଙ୍କୁ ମୁଁ କୁଶିକ୍ଷା ଦେଉଛି, ଉଚ୍ଛୃଙ୍ଖଳ କରୁଛି, ତାଙ୍କୁ ବିଶୃଙ୍ଖଳା ଶିଖଉଛି, ଦିଗ୍ଭ୍ରାନ୍ତ କରୁଛି, ତାଙ୍କର ଲକ୍ଷ୍ୟସ୍ଥଳରୁ ବା ଭଲ ଦିଗରୁ ମୁଁ ତାଙ୍କୁ ବିଚ୍ୟୁତ କରୁଛି। ପରିବେଶରେ ଆପଣମାନଙ୍କୁ ସତର୍କ କରାଇ ଦିଆଯାଇଛି ଯେ ମୁଁ ମୋର ଚଟୁଳ ପ୍ରଗଳ୍ଭତାରେ ଆପଣଙ୍କୁ ହୁଏତ ବଶୀଭୂତ କରିଦେଇପାରେ। ଆଉ କ'ଣ ନା ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ କରିଦିଆଯାଇଛି ମୁଁ ମୋର ଚଟୁଳ ପ୍ରଗଳ୍ଭତାରେ, ପ୍ରଗଳ୍ଭତା କହିଲେ ସାହସିକତା ବା ବାଚାଳତା, ଔଦ୍ଧତ୍ୟ, ମୁଁ ମୋର ଚଟୁଳ ପ୍ରଗଳ୍ଭତାରେ ଆପଣଙ୍କୁ ହୁଏତ ବଶୀଭୂତ କରିଦେଇପାରେ। ମୋର ଯେଉଁ କୌଶଳ ଅଛି, ମୋର ଯେଉଁ କଥା କହିବାର କୌଶଳ ଅଛି, ସେ ଯୁକ୍ତିତର୍କ ବି ଧରିନିଅ, ଯାହା ସବୁ ମୋ ପାଖରେ ଯେଉଁ ଗୁଣ ଅଛି ତା ଦ୍ୱାରା ମୁଁ ତୁମକୁ ବଶୀଭୂତ କରିଦେଇପାରେ। ଏଣୁ ସାବଧାନ ରହିଥିବେ। ଶେଷୋକ୍ତ ଅଭିଯୋଗଟି ଆମୋଦକର ହୋଇଥିବାରୁ ପ୍ରଥମେ ଉତ୍ଥାପିତ କରୁଛି। ତାହେଲେ ଶେଷରେ ଯେଉଁ ଅଭିଯୋଗଟା ଅଣାହେଇଛି ତାହା ଆମୋଦକର, ବହୁତ ଭଲ ଜିନିଷ ହୋଇଥିବାରୁ ପ୍ରଥମେ ମୁଁ ତାକୁ ଉତ୍ଥାପିତ କରୁଛି, ଅର୍ଥାତ୍ ତାକୁ ମୁଁ ଆଗ ଆପଣଙ୍କମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଅଛି, ଦର୍ଶାଉଛି। ଏ ପରିଣତ ବୟସରେ ବାଗ୍ମୀ ହେବାର ଅଭିଳାଷ ମୋର ନାହିଁ। ତାହେଲେ ଏମିତି ଏଇ ମୋର ଶେଷ ବୟସରେ ବା ମୋର ପରିଣତ ବୟସ କଲେ ହେଇସାରିଥିବା ବୟସ, ତ ଏଇ ପରିଣତ ବୟସରେ ବାଗ୍ମୀ ହେବାର ଅଭିଳାଷ ମୋର ନାହିଁ। ବାଗ୍ମୀ ଅର୍ଥାତ୍ ବାକ୍ପଟୁ, ମାନେ ମୁଁ ଏମିତି କୌଶଳରେ କଥା କହିବି ଯାହାଦ୍ୱାରା କି ତୁମେ କ'ଣ ବିନା କଷ୍ଟରେ ବା ସହଜରେ ଫସିଯାଇପାର। ଏ ପରିଣତ ବୟସରେ ବାଗ୍ମୀ ହେବାର ଅଭିଳାଷ ମୋର ନାହିଁ, ବିଲକୁଲ ବି ମୋର ଇଚ୍ଛା ନାହିଁ। ମୋର ରୁକ୍ଷ ସ୍ୱରରେ ଛନ୍ଦ ନାହିଁ ବା ସଙ୍ଗୀତମୟତା ନାହିଁ। ମୋର ଏଇ ରୁକ୍ଷ ସ୍ୱରରେ କୌଣସି ଛନ୍ଦ, ସଙ୍ଗୀତମୟ ମଧୁରତା ନାହିଁ। ଏ ପଳିତ ଅବୟବରେ ମନୋରମ ସ୍ନିଗ୍ଧତା ନାହିଁ। ଏ ପଳିତ ଅବୟବରେ ମନୋରମ ସ୍ନିଗ୍ଧତା ନାହିଁ। ତାହେଲେ ପଳିତ କହିଲେ ପାଚିଲା କେଶଯୁକ୍ତ ବା ଶୁକ୍ଳ କେଶ ବୃଦ୍ଧ। ତାହେଲେ ପଳିତ ଅବୟବରେ, ଅବୟବ କହିଲେ ଅଙ୍ଗ ପ୍ରତ୍ୟଙ୍ଗ ଅଂଶ, ମନୋରମ କହିଲେ ମନକୁ ମୋହି ନେଉଥିବା, ସୁନ୍ଦର ରମଣୀୟ ଚିତ୍ତାକର୍ଷକ, ସ୍ନିଗ୍ଧତା କହିଲେ ସ୍ନେହ କୋମଳତା ମୋ ମଧ୍ୟରେ ନାହିଁ। କ'ଣ ପ୍ରୟୋଗ କରି ମୁଁ ଆପଣଙ୍କୁ ବଶୀଭୂତ କରିବି ବୁଝିପାରୁନାହିଁ। ତାହେଲେ ମୁଁ କ'ଣ, ମୋ ପାଖରେ ତ କିଛି ନାହିଁ, ମୋର ପାଚିଲା କେଶଯୁକ୍ତ ଅଙ୍ଗ ପ୍ରତ୍ୟଙ୍ଗ ବି ମୋର ଗଲାଣି, ଆଉ ସୁନ୍ଦର ରମଣୀୟ ଚିତ୍ତାକର୍ଷକ ସ୍ନେହ କୋମଳତା ଏମିତି କଥାବାର୍ତ୍ତା ବି ମୁଁ ଶିଖିନାହିଁ। ତାହେଲେ କ'ଣ ପ୍ରୟୋଗ କରି ମୁଁ ଆପଣଙ୍କୁ ବଶୀଭୂତ କରିବି ବୁଝିପାରୁନାହିଁ। ଏଣୁ ଆପଣ ସେଭଳି କୌଣସି ଆଶଙ୍କା ନ କରି ନିଶ୍ଚିନ୍ତ ରହନ୍ତୁ। ତାହେଲେ ଆପଣମାନେ କେହି ଡରନ୍ତୁ ନାହିଁ ବା କେହି ନିର୍ଭୟରେ ସମସ୍ତେ ରୁହନ୍ତୁ ଯେ ମୁଁ ଆପଣଙ୍କୁ ମୋ କଥା ମାଧ୍ୟମରେ ଫସେଇ ଦେବି ନାହିଁ। ବରଂ ଆପଣଙ୍କର ଯଥୋଚିତ ଉଦାରପଣରେ ମୋତେ କିଛି ସମୟ ଶୁଣିବାକୁ ଅବଧାନ ହୁଅନ୍ତୁ। ତାହେଲେ ଆପଣଙ୍କର ଯେତିକି ଉଚିତ ସମୟ ବାହାରୁଛି, ଆପଣ ମୋତେ ଯେତିକି ଭାବରେ ଟାଇମ୍ ଦେଇପାରିବେ, ସମୟ ଦେଇପାରିବେ, ଆପଣଙ୍କ ଯଥୋଚିତ ଉଦାରପଣରେ, ଆପଣଙ୍କର ଉଦାରପଣରେ ମୋତେ କିଛି ସମୟ ଶୁଣିବାକୁ ଅବଧାନ ହୁଅନ୍ତୁ। ଅବଧାନ କହିଲେ ମନୋଯୋଗ ବା ପ୍ରଣିଧାନ, ଚାଟଶାଳୀର ଶିକ୍ଷକ। ତାହେଲେ ମୋର ମନୋଯୋଗ ସହିତ କଥା ଗୁଡ଼ିକୁ ଶୁଣିବା ପାଇଁ କିଛି ସମୟ ବାହାର କରନ୍ତୁ ଆପଣଙ୍କ ଉଦାରପଣ ଦ୍ୱାରା। ଆପଣଙ୍କର ଏଇ ଭବ୍ୟ ପ୍ରକୋଷ୍ଠର ଶାଳୀନତା ବିଷୟରେ ମୁଁ ଅଜ୍ଞ। ତାହେଲେ କ'ଣ ହେଉଛି? ଭବ୍ୟ ପ୍ରକୋଷ୍ଠ। ଭବ୍ୟ କହିଲେ ସୁନ୍ଦର, ସମୁଚିତ, ଉତ୍ତମ, ମଙ୍ଗଳକର, ସମୃଦ୍ଧିମନ୍ତ। ପ୍ରକୋଷ୍ଠ କହିଲେ କୋଠରୀ। ତାହେଲେ ଏଇ ଭବ୍ୟ ପ୍ରକୋଷ୍ଠ, ତାହେଲେ ଆପଣଙ୍କର ଏଇ ସୁନ୍ଦର ପ୍ରକୋଷ୍ଠର ଶାଳୀନତା ବିଷୟରେ, ତାର ବ୍ୟବହାର, ତାର ଭଦ୍ରତା, ତାର ଚରିତ୍ର, ଜ୍ଞାନ, ଏହା ବିଷୟରେ ମୁଁ ଅଜ୍ଞ। ନ୍ୟାୟାଳୟରେ ପ୍ରବେଶ କରିବା ମୋ ପକ୍ଷରେ ଏଇମାତ୍ର ପ୍ରଥମ। ତାହେଲେ ମୁଁ ପ୍ରଥମ କରି ନ୍ୟାୟାଳୟରେ ପ୍ରବେଶ କରିଛି, ଏଣୁ ଏଠିକାର ଆଦବ କାଇଦା ମୁଁ କିଛି ଜାଣେ ନାହିଁ। ତାହେଲେ ଆଦବ କହିଲେ ଶିଷ୍ଟାଚାର, ଆଦବ କହିଲେ, ଆଦବ କାଇଦା କହିଲେ ଭଦ୍ର ସମାଜର ରୀତିନୀତି। ତାହେଲେ ଏଣୁ ଏଠିକାର ଆଦବ କାଇଦା ମୁଁ କିଛି ଜାଣେ ନାହିଁ। ତାହେଲେ ଏଠିକାର ରୀତିନୀତି ମଧ୍ୟ କିଛି ମୋତେ ଜଣା ନାହିଁ, ସେଥିପାଇଁ ମୋତେ କ୍ଷମା କରିବେ। ରୋକଠୋକ ଦୁଇ ପଦ ନିରାଡ଼ମ୍ବର ସତ୍ୟ କହିଲା ବେଳେ ମୁଁ ହୁଏତ ତା ସାନୁନୟ ପ୍ରକାଶ କରିପାରିବି ନାହିଁ। ତାହେଲେ କ'ଣ ହେଲା ନା, ରୋକଠୋକ ଦୁଇ ପଦ, ମୁଁ ହେଲି ସତ୍ୟ ଧର୍ମା, ତ ମୁଁ ସବୁବେଳେ ସତ୍ୟ ହିଁ କହିବି। ରୋକଠୋକ ଦୁଇ ପଦ ନିରାଡ଼ମ୍ବର, ନିରାଡ଼ମ୍ବର କହିଲେ ସରଳ ବା ଆଡ଼ମ୍ବରହୀନ, ଅର୍ଥାତ୍ ମୁଁ ସହଜ ଭାବରେ କହିବି, ନା ତାକୁ ବୁଲେଇ ବଙ୍କେଇ ନା କହିବି, ନା ତାକୁ ରତ୍ନମାଳା ଖଞ୍ଜିକି କିଛି ରସ ମିଶେଇକି ବା ମଧୁର ବଚନରେ କହିବି। ସତ୍ୟ କହିଲା ବେଳେ ମୁଁ ହୁଏତ ତା ସାନୁନୟ ପ୍ରକାଶ କରିପାରିବି ନାହିଁ। ସେଇ ତୁମର ରୀତିନୀତି ଯାହା ଅଛି ତାକୁ ତା ଅନୁସାରେ ମୁଁ ପ୍ରକାଶ କରିପାରିବି ନାହିଁ। କାରଣ ଆଜି ନୁହେଁ, ଚିରକାଳ ମୁଁ ନିର୍ଭୀକ। କାରଣ ମୁଁ ଚିରକାଳ ନିର୍ଭୀକ ହୋଇ ଆସିଛି। ଯାତନା କିମ୍ବା ମୃତ୍ୟୁ ଭୟରେ ମୁଁ ସତ୍ୟରୁ ବିଚଳିତ ହୋଇନାହିଁ, ହେବା ସମ୍ଭବ ନୁହେଁ। ପ୍ରତିପକ୍ଷର ହିଂସ୍ରତାରୁ ମୁଁ ଅନୁମାନ କରିପାରୁଛି ଯେ ଏଥିପାଇଁ ମୋତେ ହତ୍ୟା କରାଯାଇପାରେ। ତାହେଲେ ପ୍ରତିପକ୍ଷ କହିଲେ ଅପର ପକ୍ଷ, ବିରୋଧୀ ଦଳ, ପ୍ରତିବାଦୀ, ଶତ୍ରୁ। ତ ପ୍ରତିପକ୍ଷର ହିଂସ୍ରତାରୁ ମୁଁ ଅନୁମାନ କରିପାରୁଛି। ତାହେଲେ ମୁଁ ମୋର ଅନୁମାନ କରିପାରୁଛି, ଅନ୍ଦାଜ ଲଗାଇ ପାରୁଛି, ତାଙ୍କର ହିଂସ୍ରତାରୁ ବା ଶତ୍ରୁତାରୁ, ତାଙ୍କ ଗୁଣରୁ ମୁଁ ଜାଣିପାରୁଛି ଯେ ଏଥିପାଇଁ ମୋତେ ହତ୍ୟା କରାଯାଇପାରେ। ଯେହେତୁ ମୁଁ ସତ୍ୟ କହିବି ଆଉ ନିର୍ଭୀକ, ସେଥିପାଇଁ ମୋତେ ହତ୍ୟା କରାଯାଇପାରେ। କାରଣ ଯୁଗେ ଯୁଗେ ସତ୍ୟ ପାଇଁ ହତ୍ୟା କରାଯାଇଛି, ମୋ ପରେ ମଧ୍ୟ ସେହିପରି ଅନନ୍ତକାଳ ହତ୍ୟା କରାଯିବ। ମୁଁ କିନ୍ତୁ କହି ରଖୁଛି ଯେ ମୋତେ ବାରମ୍ବାର ମରିବାକୁ ପଡ଼ିଲେ ମଧ୍ୟ ମୁଁ ସତ୍ୟରୁ ବିଚ୍ୟୁତ ହେବି ନାହିଁ, ହୋଇପାରି ନାହିଁ। ପ୍ରତିପକ୍ଷ ପାଇଁ ମୋର କୌଣସି ଆକ୍ରୋଶ ନାହିଁ। ତାହେଲେ ମୋତେ ବାରମ୍ବାର ମରିବା ପାଇଁ ପଡ଼ିଲେ ମଧ୍ୟ ମୁଁ ସତରୁ ମିଛ ଜମା କହିପାରିବି ନାହିଁ। ପ୍ରତିପକ୍ଷ ପାଇଁ ମୋର କୌଣସି ଆକ୍ରୋଶ ନାହିଁ। ଆକ୍ରୋଶ କହିଲେ ଗାଳି, ଭର୍ତ୍ସନା, କ୍ରୋଧ, ରାଗ। ମୋର ତାଙ୍କ ପ୍ରତି କୌଣସି ବି ଭାବ ନାହିଁ। ତାଙ୍କୁ ବିରୋଧ କରିବା ପାଇଁ ମୁଁ ବୟାନ ଦେଉନାହିଁ। ତାହେଲେ ମୁଁ ଏଇ ବୟାନଟା ତାଙ୍କୁ ବିରୋଧ କରିବା ପାଇଁ ଦେଉନାହିଁ, ମୁଁ କେବଳ ମୋ ସତ୍ୟ ପ୍ରକାଶ କରିବା ପାଇଁ ଦେଉଛି। ତାଙ୍କର ଅଭିଯୋଗ ଦ୍ୱାରା ମୋର ପ୍ରାଣହାନିର ଆଶଙ୍କା କରି ନିଜକୁ ବଞ୍ଚାଇବାକୁ ମଧ୍ୟ ଚେଷ୍ଟା କରୁନାହିଁ। ମୁଁ ପ୍ରତିପକ୍ଷର ବିରୋଧରେ କିଛି କହୁନାହିଁ ଅଥବା ତାଙ୍କ ଅଭିଯୋଗ ଦ୍ୱାରା ମୋର କିଛି କ୍ଷତି ହେବ, ମୋର ପ୍ରାଣହାନି ହେବ ବା ମୁଁ ମୃତ୍ୟୁବରଣ କରିବି, ସେଥିପାଇଁ ନିଜକୁ ବଞ୍ଚାଇବାକୁ ମଧ୍ୟ ଚେଷ୍ଟା କରୁନାହିଁ। କାରଣ ଏଠି ଆପଣଙ୍କ ଦୟା ଭିକ୍ଷା କରି ଥରେ ବଞ୍ଚିଲେ ମୁଁ ଚିରକାଳ ବଞ୍ଚିପାରୁନାହିଁ, ଏକଥା ମୁଁ ଜାଣେ। ମୋ ଦିଗ୍ବଳୟରେ ଶୂନ୍ୟ ସମୁଦ୍ର ଉଦୟ ହୋଇସାରିଲାଣି। ମୋର ଯାତ୍ରାକାଳ ଅତି ସୀମିତ। ଏଣୁ ସେଭଳି କିଛି ଅଭିପ୍ରାୟ ରଖି ମୁଁ ବୟାନ ଦେଉନାହିଁ। ତାହେଲେ ମୁଁ ନିଜକୁ ରକ୍ଷା କରିବା ପାଇଁ କିଛି ବି କରୁନାହିଁ। ମୁଁ ଜାଣିଛି ମୋର ସମୟ ହେଇ ଆସିଲାଣି, ମୋ ଯାତ୍ରାକାଳ ଅତି ସୀମିତ। ଏଣୁ ସେଭଳି କିଛି ଅଭିପ୍ରାୟ ରଖି, ସେଭଳି କିଛି ଇଚ୍ଛା ରଖି ମୁଁ ବୟାନ ଦେଉନାହିଁ। ମୋର ବକ୍ତବ୍ୟର ଉଦ୍ଦେଶ୍ୟ ହେଲା ଯେ ସତ୍ୟର ଅପଳାପକୁ ମୁଁ ଆଜୀବନ ବିରୋଧ କରି ଆସିଛି। ଅପଳାପ କହିଲେ ମିଥ୍ୟା ବା ସତ୍ୟର ଅସ୍ୱୀକାର। ତ ଅଭିପ୍ରାୟ ହେଲା ଯେ ସତ୍ୟର ଅପଳାପକୁ ମୁଁ ଆଜୀବନ ବିରୋଧ କରି ଆସିଛି। ମୋତେ ସନ୍ଦେହ ହେଉଛି ଯେ ମୋର ଅଭିଯୋଗକାରୀମାନେ ମିଛ କହୁଛନ୍ତି। ଯଦି ସତ୍ୟ କହୁଥାନ୍ତି, ତେବେ ମୁଁ ତାହା ଜାଣିନାହିଁ। ମୁଁ ମୋର ସନ୍ଦେହ ମୋଚନ କରି ତାଙ୍କଠାରୁ ଯାହା ମାନିନେବାକୁ ପ୍ରସ୍ତୁତ। ମୋର ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଯେ ଯେହେତୁ ନ୍ୟାୟର ତୁଳାଦଣ୍ଡରେ ଉଭୟ ପକ୍ଷ ସନ୍ତୁଳିତ ହେଲେ ହେଁ ବିଚାର ସମ୍ଭବ ଏବଂ ସ୍ୱପକ୍ଷ ଓ ପରପକ୍ଷର ଯୁକ୍ତି ଉପରେ ସିଦ୍ଧାନ୍ତ ନିର୍ଭରଶୀଳ ସେହି ନ୍ୟାୟ ବିଚାର ସକାଶେ ମୁଁ ଯାହା ସତ୍ୟ ବୋଲି ଜାଣେ, ତାହା ଏଠାରେ ଉପସ୍ଥାପିତ କରିବା ମୋର କର୍ତ୍ତବ୍ୟ। ତାହେଲେ ଦ୍ୱିତୀୟରେ କ'ଣ ନା, ଯେହେତୁ ନ୍ୟାୟର ତୁଳାଦଣ୍ଡରେ, ତୁଳାଦଣ୍ଡ କହିଲେ ନିକିତିର ଦଣ୍ଡ, ତାହେଲେ ନ୍ୟାୟର ନିକିତିରେ ଉଭୟ ପକ୍ଷ ସନ୍ତୁଳିତ ହେଲେ, ଉଭୟ ପକ୍ଷରୁ କଥା ସେ ସନ୍ତୁଳିତ ହେଲେ, ମାନେ ଚିପୁଡ଼ି ଚାପୁଡ଼ିକି ସବୁ କଥା ବାହାରିଲା ପରେ ବା ଘାଣ୍ଟି ସନ୍ତୁଳି ହେଇକିନା ଗୋଟେ ସବୁ ଜିନିଷକୁ ପରଖି ନିରଖି ତାକୁ ଗୋଟେ ସିଦ୍ଧାନ୍ତରେ ଉପସ୍ଥାପିତ ହେବ। ତ ସନ୍ତୁଳିତ ହେଲେ ହିଁ ବିଚାର ସମ୍ଭବ, ବିଚାର କରିବା ସମ୍ଭବ ହୋଇପାରିବ। ନିଜ ପକ୍ଷ ଏବଂ ପରପକ୍ଷ ଯୁକ୍ତି ଉପରେ ସିଦ୍ଧାନ୍ତ ନିର୍ଭରଶୀଳ। ସେ ଯୁକ୍ତି ନିଜ ପକ୍ଷ ଆଉ ପରପକ୍ଷ ଦୁଇ ପକ୍ଷର ଯୁକ୍ତିକୁ ନେଇକିନା ଗୋଟେ ସିଦ୍ଧାନ୍ତକୁ ନେଇଯାଇପାରିବା। ସେହି ନ୍ୟାୟ ବିଚାର ସକାଶେ, ସେହି କେବଳ ନ୍ୟାୟ ସକାଶେ ହିଁ, ସେହି ନ୍ୟାୟ ବିଚାର ହେଇପାରିବା ସକାଶେ ହିଁ ମୁଁ ସତ୍ୟ ବୋଲି ଜାଣେ, ତାହା ଏଠାରେ ଉପସ୍ଥାପିତ କରିବା ମୋର କର୍ତ୍ତବ୍ୟ। ତାହେଲେ ସେ ଯାହା କହିବେ ସତ୍ୟ କହିବେ, କେବଳ କ'ଣ ପାଇଁ ନା କିଛି କହିବା ପାଇଁ ଚାହୁଁଛନ୍ତି ନା କ'ଣ ପାଇଁ ନା କେବଳ ନ୍ୟାୟ ବିଚାର ସକାଶେ ସାହାଯ୍ୟ କରୁଛନ୍ତି ନ୍ୟାୟାଳୟକୁ। କୁଶିକ୍ଷା ଦେବା ମୋର ବୃତ୍ତି ନୁହେଁ। ମୁଁ ଆଦୌ ଶିକ୍ଷା ଦିଏ ନାହିଁ। ମୋର ଆଚରଣ ଦ୍ୱାରା କିମ୍ବା ମୋର କଥା ଶୁଣିବାକୁ କେହି ହୁଏତ ଆକୃଷ୍ଟ ହୋଇଥାଇପାରେ। କ'ଣ ହେଲା ନା କୁଶିକ୍ଷା ଦେବା ମୋର ବୃତ୍ତି ନୁହେଁ, ମୋର ସେ କାମ ନୁହେଁ କୁଶିକ୍ଷା ଦେବା। ମୁଁ ଆଦୌ ଶିକ୍ଷା ଦିଏ ନାହିଁ, ମୁଁ ଶିକ୍ଷା ମଧ୍ୟ ଦିଏ ନାହିଁ। ମୋର ଆଚରଣ ଦ୍ୱାରା କିମ୍ବା ମୋର କଥା ଶୁଣିବାକୁ କେହି ହୁଏତ ଆକୃଷ୍ଟ ହୋଇଥାଇପାରେ। ମୋ ବ୍ୟବହାର ଏବଂ ମୋ କଥା ଶୁଣିବାକୁ କେହି ହୁଏତ ନିଜେ ନିଜେ ଆକୃଷ୍ଟ ହୋଇଥାଇପାରେ, ମୋ ଆଡ଼େ ଟାଣି ହେଇ ଆସିଥାଇପାରନ୍ତି, କିନ୍ତୁ ମୁଁ କାହାକୁ ଶିକ୍ଷା ଦିଏ ନାହିଁ। ମୁଁ କାହାକୁ କେବେ ମୋ ପାଖକୁ ଡାକି ନାହିଁ। ସେମାନେ ସ୍ୱତଃ ପ୍ରବୃତ୍ତ ହୋଇ ଆସିଲେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେବା ମୋର ଶିଷ୍ଟାଚାର ନୁହେଁ। ମୁଁ କେବେ ମୋ ପାଖକୁ ଡାକେ ନାହିଁ ନିଜେ, କିନ୍ତୁ ସେମାନେ ଯଦି ନିଜ ଇଚ୍ଛାରେ ନିଜେ ଆସିଲେ ତେବେ ପୁଣି ତାଙ୍କୁ ଘଉଡ଼େଇ ଦେବା ବା ତାଙ୍କୁ ମନା କରିଦେବା, ଏହା ମଧ୍ୟ ମୋ ଶିଷ୍ଟାଚାରରେ ଯାଉନି। ନିଷ୍ଠାର ସହିତ ମୁଁ ଆଜୀବନ ସତ୍ୟର ସନ୍ଧାନ କରିଛି କେବଳ। ମୁଁ କେବଳ ମୋ ସତ୍ୟର ଖାଲି ସନ୍ଧାନ କରିଚାଲିଛି ଏବଂ ଏହା ଛଡ଼ା ମୁଁ କିଛି ବି ଭୁଲ କାମ କରିନାହିଁ ବା କୌଣସି କୁଶିକ୍ଷା ଦେଉନାହିଁ। ଏହାକୁ ବୃତ୍ତି କରି ଅର୍ଥ ଉପାର୍ଜନ କରିନାହିଁ। ତାହେଲେ ମୁଁ ସତ୍ୟର ସନ୍ଧାନ ବେଳେ ମୁଁ କ'ଣ ୟାକୁ ବୃତ୍ତି କରିକି ତାକୁ ଅର୍ଥ ଉପାର୍ଜନର ଉପାୟ ବାହାର କରି ନାହିଁ। ମୋର ସେଥିରୁ ପଇସା ଆମଦାନୀର କୌଣସି ଅଭିଳାଷ ନାହିଁ। ସେଭଳି ପ୍ରମାଣ ଯଦି ଅନ୍ୟପକ୍ଷ ପ୍ରସ୍ତୁତ ରଖିଥାନ୍ତି, ତାହା ସେମାନେ ବର୍ତ୍ତମାନ ଦର୍ଶାଇ ପାରନ୍ତି। ଯଦି ସେଭଳି କିଛି ପ୍ରମାଣ ଅଛି ଯେ ମୁଁ ସତ୍ୟର ସନ୍ଧାନରେ ତାକୁ ବୃତ୍ତି କରି ଅର୍ଥ ଉପାର୍ଜନ କରୁଛି, ତେବେ ତାହେଲେ ସେମାନେ ପ୍ରମାଣ ଦେଇପାରନ୍ତି, ତାହା ସେମାନେ ବର୍ତ୍ତମାନ ଦର୍ଶାଇ ପାରନ୍ତି। ମୁଁ ଜାଣେ ସେଭଳି ପ୍ରମାଣ ତାଙ୍କ ପାଖରେ ଆଦୌ ନାହିଁ, ଏଣୁ ଏହା ମୋର ବୃତ୍ତି ନୁହେଁ। ଯେହେତୁ ତାଙ୍କ ପାଖରେ ପ୍ରମାଣ ବି ନାହିଁ ଏବଂ ମୁଁ ବି କହୁଛି ମୋର ଏହା ବୃତ୍ତି ନୁହଁ, ତାହେଲେ ସେହି ହିସାବରେ ବି ମୋର ଏହା ବୃତ୍ତି ନୁହଁ। ତା ପାଇଁ ଚାକ୍ଷୁଷ ପ୍ରମାଣ ଚାହାନ୍ତି? ତାହେଲେ ହେଇ ଦେଖନ୍ତୁ ମୋର ଦାରିଦ୍ର୍ୟ, ମୋର ନିରନ୍ନ ଶରୀର, ମଳିନ ଚିରବସ୍ତ୍ର, ମୋର ଜୀର୍ଣ୍ଣ କୁଟି। ତାହେଲେ ତା ପାଇଁ ଚାକ୍ଷୁଷ ପ୍ରମାଣ। ଚାକ୍ଷୁଷ ପ୍ରମାଣ କହିଲେ ଆଖିରେ ଦେଖିବା ପାଇଁ ଯେଉଁ ପ୍ରମାଣ, ଆଖି ଦେଖା ପ୍ରମାଣ, ଚାକ୍ଷୁଷ ପ୍ରମାଣ ଚାହାନ୍ତି? ତାହେଲେ ହେଇ ଦେଖନ୍ତୁ ମୋର ଦାରିଦ୍ର୍ୟ, ମୋର ଦରିଦ୍ରକୁ ଦେଖନ୍ତୁ, ମୋର ନିରନ୍ନ ଶରୀର, ନିରନ୍ନ ଶରୀର କହିଲେ ଦରିଦ୍ର ଶରୀର, ମଳିନ ଚିର ବସ୍ତ୍ର, ଚିରି ଯାଇଥିବା ବସ୍ତ୍ର, ମଳି ବସ୍ତ୍ର, ମୋର ଜୀର୍ଣ୍ଣ କୁଟି, ଆଉ ମୋର ଭଙ୍ଗା ଦଦରା କୁଟୀର। ଅର୍ଥକରୀ ବୃତ୍ତିରେ ସମର୍ଥ କୌଣସି ବ୍ୟକ୍ତିର ଅବସ୍ଥା ଏ ପରିଣତ ବୟସରେ କ'ଣ ଏଭଳି ହେବା ସମ୍ଭବ? ତାହେଲେ ଯେଉଁମାନେ ପଇସା ଉପାର୍ଜନ କରୁଛନ୍ତି ଅର୍ଥକରୀ ବୃତ୍ତିରେ, ସେମାନେ ଯେଉଁମାନଙ୍କର ଯେଉଁ ବୃତ୍ତିରେ ପଇସା ଉପାର୍ଜନ ହେଇପାରୁଛି, ଟଙ୍କା ପଇସା ଉପାର୍ଜନ ହେଇପାରୁଛି, ତ ସମର୍ଥ ସେମାନେ ସେଥିରେ ସମର୍ଥ। କୌଣସି ବ୍ୟକ୍ତିର ଅବସ୍ଥା ଏ ପରିଣତ ବୟସରେ କ'ଣ ଏଭଳି ହେବା ସମ୍ଭବ? ଯାହା ପାଖରେ ଏତେ ପଇସା ପତ୍ର ଯାହାହେଲେ ବି ଥିବ, ତାର କ'ଣ ଏଇ ଶେଷ ବୟସରେ, ଏ ପାଚିଲା କେଶଯୁକ୍ତ ବୟସରେ କ'ଣ ଏଭଳି ହେବା ସମ୍ଭବ? ଏହା କ'ଣ ଯଥେଷ୍ଟ ପ୍ରମାଣ ନୁହେଁ ଯେ ଏ ଅଭିଯୁକ୍ତ ବୃଦ୍ଧ ତାର ସାଂସାରିକ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଘୋର ଅବହେଳା କରି ଆସିଛି? ତାହେଲେ ଏସବୁ ଯାହା ଦେଖୁଛନ୍ତି, ଏ କ'ଣ ଯଥେଷ୍ଟ ପ୍ରମାଣ ନୁହେଁ ଯେ ଗୋଟେ ବୃଦ୍ଧ ତାର ସାଂସାରିକ ସୁଖ ସ୍ୱାଚ୍ଛନ୍ଦ୍ୟକୁ, ତାହେଲେ ସାଂସାରିକ ସୁଖ ସ୍ୱାଚ୍ଛନ୍ଦ୍ୟ କ'ଣ? ଭଲ ଗଣ୍ଡେ ଖାଇବା, ପିନ୍ଧିବା, ରହିବା କି ନାହିଁ? ତ ସେ ସେସବୁକୁ ଘୋର ଅବହେଳା କରି ଆସିଛି, ଅର୍ଥାତ୍ ତା ପ୍ରତି ଖାତିର କରିନାହିଁ। ସେ କେବଳ ସତ୍ୟର ଅନୁସନ୍ଧାନ କରିଆସିଛି ଏବଂ ଧନ ଜନ ଦୌଲତ ପ୍ରତି ତାର ବିଲକୁଲ ବି ଲୋଭ ଆସିନାହିଁ ଏବଂ ତାହା କେବଳ ସତ୍ୟ ପାଇଁ, ସେ କେବଳ ସତ୍ୟ ପାଇଁ ହିଁ ଏ ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇଛି।
ସତ୍ୟ ସନ୍ଧାନ ମୋର ବୃତ୍ତି ନୁହେଁ, ଧର୍ମାବତାର, ତାହା ମୋର ଧର୍ମ। ତାହେଲେ ସତ୍ୟ ସନ୍ଧାନଟା କ'ଣ ନା ବୃତ୍ତି ନୁହେଁ, ବରଂ ମୋର ଧର୍ମ। ସତ୍ୟ ପ୍ରଚାର କରି ମୁଁ ଅର୍ଥ ଉପାର୍ଜନ କରେ ନା। ତାହେଲେ ମୁଁ ସତ୍ୟକୁ ପ୍ରଚାର କରିକି ଅର୍ଥ ଉପାର୍ଜନ କରେ ନା କି ସେ ମୋର ବୃତ୍ତି ନୁହଁ। ମୁଁ ଶିକ୍ଷା ଦେଉନଥିବା ସତ୍ତ୍ୱେ ଯଦି କେହି ମୋର ସଂସ୍ପର୍ଶରେ ଆସି କୁଶିକ୍ଷିତ ହୋଇଥାନ୍ତି, ତା'ର ଦୃଷ୍ଟାନ୍ତ ମଧ୍ୟ ମୁଁ ପାଇନାହିଁ। ତାହେଲେ ମୁଁ କାହାକୁ ତ ଶିକ୍ଷା ଦେଉନି, କିନ୍ତୁ ତଥାପି ଯିଏ ମୋ ସଂସ୍ପର୍ଶରେ ଆସିକି କିଏ କୁଶିକ୍ଷିତ ହୋଇଯାଇଥାଏ, ସେ ମଧ୍ୟ ତାକୁ ମଧ୍ୟ ମୁଁ ଏପର୍ଯ୍ୟନ୍ତ ପାଇନାହିଁ ବା ଶୁଣିବାକୁ ପାଇନାହିଁ, ଦେଖିବାକୁ ପାଇନାହିଁ ବା ମୁଁ ନିଜେ ଜାଣିନାହିଁ। ବରଂ ସେମାନେ ଏକେ ଏକେ ଏ ସମାଜରେ ଶୀର୍ଷମଣ୍ଡନ କରିଛନ୍ତି। କିନ୍ତୁ ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଏକେ ଏକେ ହିଁ ଏ ସମାଜରେ ଶୀର୍ଷମଣ୍ଡନ କରିଛନ୍ତି, ନିଜ ମୁଣ୍ଡ ଉଠେଇଛନ୍ତି, ଅର୍ଥାତ୍ ଗୋଟେ ଜଣାଶୁଣା ଲୋକ ମଧ୍ୟରେ ଗଣିତ ହେଉଛନ୍ତି। ହଁ, ମୁଁ ସ୍ୱୀକାର କରୁଛି ଯେ ସେମାନେ ସାଧାରଣ ଜନତା ଠାରୁ ନିଶ୍ଚୟ ଭିନ୍ନ। ତାହେଲେ ସାଧାରଣ ଜନତା ଠାରୁ, ସାଧାରଣ ଲୋକମାନଙ୍କ ଠାରୁ ସେମାନେ ଟିକେ ଭିନ୍ନ ଅଟନ୍ତି। ସେମାନେ ମୋର ପ୍ରଭାବରେ ପଡ଼ି ହୁଏତ କିଛି ମାତ୍ରାରେ ସ୍ୱାଧୀନଚେତା ହୋଇଯାଇଛନ୍ତି। ସେମାନେ ମୋର ପ୍ରଭାବରେ ପଡ଼ି ହୁଏତ କିଛି ମାତ୍ରାରେ ସ୍ୱାଧୀନଚେତା, ସତ୍ୟାନୁରାଗ ହେତୁ କିଛି ନିର୍ଭୀକ ହୋଇଯାଇଥିବା ମଧ୍ୟ ସ୍ୱାଭାବିକ। ତାହେଲେ ସ୍ୱାଧୀନଚେତା ନିଜେ ନିଜେ ନିଜ କୌଶଳ, ନିଜ ବୁଦ୍ଧି ଅବଲମ୍ବନ କରି ସମାଜରେ ବଞ୍ଚି ଚାଲିଛନ୍ତି। ସତ୍ୟ ଅନୁରାଗ ହେତୁ ନିର୍ଭୀକ, ସତ୍ୟକୁ ଅନୁସରଣ ହେତୁ ନିର୍ଭୀକ ମଧ୍ୟ ହୋଇଯାଇଛନ୍ତି। ଜୀବନରେ ଗୋଟାଏ ମହତ୍ତର ମୂଲ୍ୟର ବିକଳ୍ପ ଥିବାରୁ ହୁଏତ ଗ୍ରାସାଚ୍ଛାଦନ ତାଙ୍କର, ଗ୍ରାସାଚ୍ଛାଦନ କହିଲେ ଖାଦ୍ୟ ଓ ବସ୍ତ୍ର। ତାହେଲେ ଜୀବନରେ ଗୋଟାଏ ମହତ୍ତର ମୂଲ୍ୟର ବିକଳ୍ପ ଥିବାରୁ, ଗୋଟେ ମହତ୍ତର ମୂଲ୍ୟର ବିକଳ୍ପ ଥିବାରୁ ହୁଏତ ଗ୍ରାସାଚ୍ଛାଦନ ତାଙ୍କର ଲକ୍ଷ୍ୟ ହୋଇପାରୁ ନାହିଁ। ତାହେଲେ କ'ଣ ହେଲା ନା ଗୋଟେ ମହତ୍ତର ମୂଲ୍ୟ ତାଙ୍କର ଗୋଟେ ଇଚ୍ଛା ଅଛି, ସେ ହେଉଛି ସତ୍ୟର ସନ୍ଧାନ ବା ସତ୍ୟ ହିଁ ତାଙ୍କର ମହତ୍ତର ମୂଲ୍ୟ, ଜୀବନର ଲକ୍ଷ୍ୟ। ତାହେଲେ ସେ ହିଁ ବଡ଼ ଜୀବନର ଲକ୍ଷ୍ୟ ହୋଇଥିବାରୁ ଗ୍ରାସାଚ୍ଛାଦନ, ଗ୍ରାସାଚ୍ଛାଦନ କହିଲେ ଖାଦ୍ୟ ବସ୍ତ୍ର ତାଙ୍କର ମୂଳ ଲକ୍ଷ୍ୟ ହୋଇପାରୁ ନାହିଁ। ସେହି ଅନୁପାତରେ ସେମାନେ ବିଚାରଶୀଳ, ସଦାଚାରୀ ଏବଂ ଜିଜ୍ଞାସୁ ହୋଇଯାଇଛନ୍ତି। ତାହେଲେ ସେହି ଅନୁପାତରେ ସେ ଯେତିକି ପରିମାଣରେ ନିଜକୁ, ନିଜ ଲକ୍ଷ୍ୟକୁ ବା ଲକ୍ଷ୍ୟ ପଛରେ ଗୋଡ଼ଉଛନ୍ତି, ସେହି ଅନୁପାତରେ ସେମାନେ ବିଚାରଶୀଳ, ନିଜେ ନିଜେ ବିଚାର କରିପାରୁଛନ୍ତି, ସଦାଚାରୀ, ସଦ୍ବ୍ୟବହାର କରୁଛନ୍ତି ଏବଂ ଜିଜ୍ଞାସୁ, ଜାଣିବାର ଇଚ୍ଛା ତାଙ୍କରେ ପ୍ରକାଶିତ ହୋଇଛି। ତାଙ୍କର ପରିବାର ଏତଦ୍ୱାରା ଦୁଃଖିତ ନୁହନ୍ତି। ତାହେଲେ ତାଙ୍କର ପରିବାର ମଧ୍ୟ ଏହାଦ୍ୱାରା ଦୁଃଖିତ ନୁହନ୍ତି। ସେମାନେ ସ୍ୱୟଂ ଅନୁତପ୍ତ ନୁହନ୍ତି, ସେମାନେ ନିଜେ ମଧ୍ୟ ଅନୁତପ୍ତ ନୁହନ୍ତି। ନା ତାଙ୍କ ପରିବାର ଏଥିପାଇଁ ଦୁଃଖିତ, ନା ନିଜେ ମଧ୍ୟ ଦୁଃଖିତ। ଯେଉଁମାନେ ବି ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ବହୁତ ଭଲ ଭଲ ମଣିଷ ହୋଇଛନ୍ତି। ତାଙ୍କୁ କୁଶିକ୍ଷିତ ବୋଲି ବାସନ୍ଦ କରିବା ପରିବର୍ତ୍ତେ ଏ ସମାଜ ବରଂ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛି। ଆଉ ତାଙ୍କୁ କୁଶିକ୍ଷିତ ବୋଲି ବାସନ୍ଦ କରିବା ପରିବର୍ତ୍ତେ, ତାକୁ ବାହାର କରିଦେବା ପରିବର୍ତ୍ତେ ସମାଜ ତାକୁ ନେଇ ଗର୍ବ ଅନୁଭବ କରୁଛି। ତେବେ ଏତଦ୍ ସତ୍ତ୍ୱେ ଆପଣଙ୍କ ସଂଜ୍ଞା ଅନୁସାରେ ଯଦି ଏହା କୁଶିକ୍ଷା ପଦବାଚ୍ୟ, ମୋର ସେଥିରେ କିଛି କହିବାର ନାହିଁ। ଯଦି ଏସବୁ ଆପଣଙ୍କ ସଂଜ୍ଞା ଅନୁସାରେ, ଆପଣଙ୍କର ଗୋଟେ ନିୟମାବଳୀ ଅନୁସାରେ ଯଦି ଏଇଟା କୁଶିକ୍ଷା ପଦବାଚ୍ୟ, ଯଦି ଏହାକୁ ହିଁ କୁହାଯିବ କୁଶିକ୍ଷା ବା ଖରାପ ଶିକ୍ଷା, ତାହେଲେ ସେଥିରେ ମୋର କିଛି କହିବାର ହିଁ ନାହିଁ। କେବଳ ତରୁଣଙ୍କ ପ୍ରତି ମୋର ସେପରି କିଛି ପକ୍ଷପାତିତା ନାହିଁ। ଆଉ ତରୁଣମାନଙ୍କ ପ୍ରତି ମଧ୍ୟ ମୋର ସେପରି କିଛି ପକ୍ଷପାତିତା ନାହିଁ, ମୋର କିଛି ପାତର ଅନ୍ତର ନାହିଁ। ସେମାନଙ୍କୁ ଦିଗ୍ଭ୍ରାନ୍ତ କରିବାର ଅଭିସନ୍ଧି ମଧ୍ୟ ନାହିଁ। ସେମାନଙ୍କୁ ଦିଗ୍ଭ୍ରାନ୍ତ କହିଲେ ତାଙ୍କ ଲକ୍ଷ୍ୟ ବା ତାଙ୍କର ଯାହା ଜୀବନର ମନ୍ତ୍ର, ସେଥିରୁ ବିଚ୍ୟୁତ କରିବାର ମଧ୍ୟ ଅଭିସନ୍ଧି ମୋର ନାହିଁ, ମୋର ବିଲକୁଲ ବି ଇଚ୍ଛା ନାହିଁ। ସତ କହୁଛି, ମୁଁ କେବେ ହେଲେ ଭାବିନାହିଁ ଯେ ମୋ ପାଖରେ ବସିଥିବା ବ୍ୟକ୍ତିଟି ବୃଦ୍ଧ କି ତରୁଣ। ମୋ ପାଖରେ ଯିଏ ବସିଥାଏ ବା କୌଣସି ବି ବ୍ୟକ୍ତିକୁ ମୁଁ ତା'ର ବୟସ ଦେଖେ ନାହିଁ। ବୟସ ନିରପେକ୍ଷ ରହି, ବୟସକୁ ଦୃଷ୍ଟି ନ ଦେଇ ମୁଁ କେବଳ ମୋର ଗୋଟିଏ ମାତ୍ର ଅଭିଳାଷ ପ୍ରକାଶ କରିଛି, ମୋର ଗୋଟିଏ ମାତ୍ର ଇଚ୍ଛା ପ୍ରକାଶ କରିଛି। ତାହା ହେଲା, ଯଦି କେହି ସତ୍ୟ କ'ଣ ଜାଣିଥାଅ, ଦୟାକରି ମୋତେ ସେଇଠି ପହଞ୍ଚାଇ ଦିଅ। ତରୁଣମାନଙ୍କ ସହିତ ଆଳାପ କଲାବେଳେ ମଧ୍ୟ ମୋର ସମଗ୍ର ଚେତନା ସେହି ଏକମାତ୍ର ଅଭୀପ୍ସାରେ ଆଚ୍ଛନ୍ନ ରହିଥାଏ। ତାହେଲେ ଲୋକମାନଙ୍କ ସହିତ ବା ପିଲାମାନଙ୍କ ସହିତ, ଯାହା ସହିତ ବି ଆଳାପ କଲାବେଳେ, କଥା ହେଲାବେଳେ ମଧ୍ୟ ମୋର ସମଗ୍ର ଚେତନା, ମୋର ସମସ୍ତ ଚେତନା, ସମସ୍ତ ଧ୍ୟାନ ସେହି ସବୁ ଏକମାତ୍ର ଅଭୀପ୍ସାରେ, ସେହି ଗୋଟେ ଇଚ୍ଛାରେ ହିଁ ଆଚ୍ଛନ୍ନ ରହିଥାଏ, ଘୋଡ଼େଇ ହେଇକି ରହିଥାଏ। ମୁଁ ନିଜକୁ ନିଜେ ପ୍ରଶ୍ନ କରିବାକୁ ଯାଇ ସେମାନଙ୍କୁ ଅନେକ କଥା ପଚାରି ପକାଏ। ମୁଁ ନିଜକୁ ନିଜେ ପ୍ରଶ୍ନ କରିବାକୁ ଯାଇ ସତ୍ୟର ଅନୁସନ୍ଧାନରେ ମୁଁ ବହୁତ କିଛି ପ୍ରଶ୍ନ ପଚାରିଛି, ଯେଉଁଟାକି ମୁଁ ନିଜକୁ ନିଜେ ପଚାରିଛି, ତାହାକୁ ତାର ଉତ୍ତର ପାଇବା ପାଇଁ ଅନେକ କଥା ସେମାନଙ୍କୁ ମଧ୍ୟ ପଚାରିଦିଏ। ସେ ଅସ୍ୱସ୍ତିକର ପ୍ରଶ୍ନ ଗୁଡ଼ିକ ତାଙ୍କ ଭିତରକୁ ବୁଡ଼ିଗଲା ବେଳେ ସେମାନେ ଅସ୍ଥିର ବୋଧ କରୁଥିବେ। ଅସ୍ୱସ୍ତିକର ପ୍ରଶ୍ନ ଗୁଡ଼ିକ, ଯେମିତି ତାଙ୍କ ଦେହକୁ ନ ସୁହାଇଲା ପରିକା ପ୍ରଶ୍ନ ଗୁଡ଼ିକ ତାଙ୍କ ଭିତରେ ବୁଡ଼ିଗଲା ବେଳେ ସେମାନେ ଅସ୍ଥିର ବୋଧ କରୁଥିବେ, ଅର୍ଥାତ୍ ବିଚଳିତ ବୋଧ କରୁଥିବେ, ବିଚଳିତ ଲାଗୁଥିବ ସେମାନଙ୍କୁ। ସମସ୍ତେ ସେଇଭଳି ଅସ୍ଥିର ବୋଧ କରନ୍ତି, ସମସ୍ତେ ସେଇଭଳି ହିଁ ବିଚଳିତ ଅନୁଭବ କରନ୍ତି। ମୁଁ ମଧ୍ୟ କରେ। ଅନ୍ତର୍ମୁଖୀ ହୋଇଯାଏ ସେମାନଙ୍କ ଦୃଷ୍ଟି। ତାପରେ ସେମାନେ ନିଜେ ନିଜେ ମଧ୍ୟ ସେ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ନିଜ ଅନ୍ତରାତ୍ମାକୁ ମଧ୍ୟ ଦେଖନ୍ତି, ଅର୍ଥାତ୍ ନିଜେ ନିଜେ ସେ ପ୍ରଶ୍ନର ଉତ୍ତରକୁ ଖୋଜି ବୁଲନ୍ତି। ସେମାନେ ଖୋଜିବାକୁ ଆରମ୍ଭ କରନ୍ତି ପ୍ରତ୍ୟେକ ନାମ ରୂପର ପଶ୍ଚାତରେ ସେଇ ଗୋଟିଏ ମାତ୍ର ରହସ୍ୟକୁ। ତାହେଲେ ଦୁନିଆରେ ଯେତେ ସବୁ ଜିନିଷ ଅଛି, ଯେତେ ସବୁ ଦ୍ରବ୍ୟ ଅଛି, ଯେତେ ସବୁ ନାମ ରୂପର ପଶ୍ଚାତରେ ତା ପଛରେ ରହିଥିବା ଗୋଟିଏ ମାତ୍ର ରହସ୍ୟ, ଯାହାକି ସତ୍ୟ, ତାହାକୁ ସବୁ ଖୋଜିବାରେ ଲାଗନ୍ତି, ଯାହାକୁ ମୁଁ ଏବେ ମଧ୍ୟ ଖୋଜୁଛି, ଯାହାକି ସେ ଏବେ ମଧ୍ୟ ଖୋଜୁଛନ୍ତି। ତରୁଣମାନେ ହୁଏତ ମୂଳତଃ ଦିଗ୍ଭ୍ରାନ୍ତ। ଟୋକାମାନେ, ପିଲାମାନେ, ତରୁଣ କହିଲେ ସେ ଟୋକା ବୟସର ବା ପିଲା ବୟସର, ତ ପିଲାମାନେ ହୁଏତ ମୂଳତଃ ଦିଗ୍ଭ୍ରାନ୍ତ। ସେମାନେ ମୂଳରୁ ହିଁ ଦିଗ୍ଭ୍ରାନ୍ତ, ଅର୍ଥାତ୍ ନିଜ ଲକ୍ଷ୍ୟକୁ ଠିକ୍ସେ ପହଞ୍ଚି ପାରନ୍ତି ନାହିଁ ବା ନିଜ ଲକ୍ଷ୍ୟ ଠିକ୍ସେ ତିଆରି କରିପାରନ୍ତି ନାହିଁ, ଠଉରେଇ ପାରନ୍ତି ନାହିଁ। ସେମାନେ ଜାଣିବାକୁ ଚାହାନ୍ତି ସେମାନଙ୍କର ଲକ୍ଷ୍ୟ, ଏଣୁ ସ୍ୱତଃ ମୋ ପାଖକୁ ଆସନ୍ତି ଦିଗ୍ଭ୍ରାନ୍ତ ହେବାକୁ ନୁହେଁ, ଦିଗ ପାଇବାକୁ। ତାହେଲେ ସେମାନେ ତାଙ୍କ ଲକ୍ଷ୍ୟ ଜାଣିବା ପାଇଁ ମୋ ପାଖକୁ ଆସନ୍ତି। ମୋ ପାଖକୁ ଆସନ୍ତି ଦିଗ ହରା ହେବା ପାଇଁ ନୁହଁ, ବରଂ ଦିଗ ପାଇବା ପାଇଁ। ମୁଁ ତାଙ୍କୁ ହୁଏତ ଦିଗ ଦେଖାଇ ପାରେ ନାହିଁ, ମୁଁ ହୁଏତ ତାଙ୍କୁ ଦିଗଟା, ତାଙ୍କର ଜୀବନର ଲକ୍ଷ୍ୟ କ'ଣ ଦେଖାଇ ପାରେ ନାହିଁ, କିନ୍ତୁ ନିଷ୍ଠାର ସହିତ ଖୋଜିବା ଶିଖାଇ ଦିଏ। କିନ୍ତୁ ନିଜ ଜୀବନର ଲକ୍ଷ୍ୟକୁ ଖୋଜିବା ପାଇଁ ମୁଁ ତାଙ୍କୁ ଶିଖାଇ ଦିଏ। ସେମାନଙ୍କ ଯାତ୍ରା ଆହୁରି ଅନେକ ବାକି। ସେମାନଙ୍କ ପାଖରେ ବହୁତ ସମୟ ଅଛି ଆଉ ସେମାନଙ୍କ ଯାତ୍ରା ମଧ୍ୟ ବହୁତ ବାକି ଅଛି। ଏଣୁ ସେଭଳି ଦିଗ ଖୋଜିବା ତାଙ୍କ ପାଇଁ ସାର୍ଥକ ଏବଂ ଯଥାର୍ଥ। ମୋ ମତରେ ତାଙ୍କ ଦିଗ, ତାଙ୍କ ଜୀବନର ଲକ୍ଷ୍ୟ ଖୋଜିବା ପାଇଁ ସେ ସାର୍ଥକ ଏବଂ ଯଥାର୍ଥ, ସେ ସମର୍ଥ ଅଟନ୍ତି, ତାଙ୍କ ଉପରେ, ତାଙ୍କ ପକ୍ଷରେ ଉଚିତ ଅଟେ। କିନ୍ତୁ ଯେଉଁମାନଙ୍କର ଯାତ୍ରା ସରି ଆସିଲାଣି, ସେମାନେ ଜାଣିବାକୁ ଚାହାନ୍ତି କେଉଁ ବାଟେ ଆସିଲେ ଏବଂ ଅବଶିଷ୍ଟ କେଉଁ ବାଟେ ଯିବେ। ଏହି କାରଣରୁ ହୁଏତ ସେମାନେ ଅପେକ୍ଷାକୃତ କମ୍ ସଂଖ୍ୟାରେ ମୋ ପାଖକୁ ଆସିଥିବେ, ମୁଁ ଲକ୍ଷ୍ୟ କରିପାରି ନାହିଁ। କିନ୍ତୁ ତରୁଣମାନେ ତ ତାଙ୍କର ଦିଗ ପାଇବା ପାଇଁ ମୋ ପାଖକୁ ଆସନ୍ତି, କିନ୍ତୁ ବୃଦ୍ଧମାନେ କ'ଣ, ଯେଉଁମାନଙ୍କର ଯାତ୍ରା ସରି ଆସିଲାଣି, ବୟସ ହେଇଗଲାଣି, ତ ସେମାନେ ମଧ୍ୟ କ'ଣ ଜାଣିବାକୁ ଚାହାନ୍ତି ନା କେଉଁ ବାଟେ ଆସିଲେ ଏବଂ ଅବଶିଷ୍ଟ କେଉଁ ବାଟେ ଯିବେ। ତ ଏମିତି କେତେ ଲୋକ ବି ମୋ ପାଖକୁ ଆସିଥିବେ, କିନ୍ତୁ ସେମାନଙ୍କ ସଂଖ୍ୟା କମ୍ ହେଇପାରିଥାଏ, ଯାହାକି ମୁଁ ଲକ୍ଷ୍ୟ କରିପାରି ନାହିଁ। ସେମାନେ ଆସିନାହାନ୍ତି ସତ, ମୁଁ କିନ୍ତୁ ଯାଇଛି ସେଇଭଳି ଅନେକଙ୍କ ପାଖକୁ। ତାହେଲେ ସେମାନେ ମୋ ପାଖକୁ ହୁଏତ ଆସିନାହାନ୍ତି, କିନ୍ତୁ ମୁଁ ମଧ୍ୟ ସମସ୍ତଙ୍କ ପାଖକୁ ଯାଇଛି। ଯେତେବେଳେ ଶୁଣିଛି ସେମାନେ ବିଜ୍ଞ, ବହୁ ଶାସ୍ତ୍ରରେ ଅଧୀତ ବିଦ୍ୟ, ମୁଁ ତାଙ୍କ ପାଖରେ ପହଞ୍ଚିଛି ଅନେକ ଭରସା ନେଇ। ତାହେଲେ କାହା ପାଖକୁ ଯାଇଛନ୍ତି ନା ଯେଉଁମାନେ ବିଜ୍ଞ, ବହୁ ଶାସ୍ତ୍ରରେ ଅଧୀତ ବିଦ୍ୟ, ବହୁ ଶାସ୍ତ୍ର, ବହୁତ ଗୁଡ଼ିଏ ଶାସ୍ତ୍ରରେ ସେ ପଣ୍ଡିତ। ତାହେଲେ କ'ଣ ପାଇଁ ପହଞ୍ଚନ୍ତି ନା ନିଜର ସେଇ ସତ୍ୟର ସନ୍ଧାନ ନିମନ୍ତେ। ତାହେଲେ ଅନେକ ଭରସା ନେଇ, ବହୁତ ଆଶା, ଆକାଂକ୍ଷା, ଇଚ୍ଛା, ଅଭିଳାଷ ନେଇକି ସେ ସେଇ ବିଜ୍ଞ, ବହୁ ଶାସ୍ତ୍ରର ଅଧୀତ ବିଦ୍ୟ ସେମାନଙ୍କ ପାଖରେ ପହଞ୍ଚନ୍ତି। ମୋର ଏକମାତ୍ର ଉଦ୍ଦେଶ୍ୟ କେବଳ ସତ୍ୟର ଅନୁସନ୍ଧାନ। ତାହେଲେ କ'ଣ ପାଇଁ ନା ତାଙ୍କ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ। ଗଭୀର ଉତ୍କଣ୍ଠାରେ ମୁଁ ସେମାନଙ୍କ ଜ୍ଞାନକୁ ପରୀକ୍ଷା କରିଛି। ମୁଁ ବହୁତ ଉତ୍କଣ୍ଠାରେ, ଉତ୍ସାହରେ, ଭଲ ଭାବରେ, ଖୁସି ମନରେ ସେମାନଙ୍କ ଜ୍ଞାନକୁ ପରୀକ୍ଷା କରିଛି। ନିର୍ମମ ଭାବରେ, ପୁରାପୁରି ନିର୍ଦ୍ଦୟ ଭାବରେ ପ୍ରଶ୍ନ କରିଛି, କାରଣ ସତ୍ୟ ମୋ ଜୀବନର ବୃହତ୍ତମ ମୂଲ୍ୟ। ତାହେଲେ ଜୀବନର ମୋର ଏଡ଼େ ବଡ଼ ଲକ୍ଷ୍ୟ, ତେଣୁ ତା ପାଇଁ ମୁଁ କିଛି ବି କରିପାରେ। ନିର୍ମମ ଭାବରେ ପ୍ରଶ୍ନ କରିଛି, ନିର୍ଦ୍ଦୟ ଭାବରେ, ମମତାହୀନ ଭାବରେ ମୁଁ ପ୍ରଶ୍ନ କରିଛି। ସେମାନଙ୍କ ଭିତରର ଅନ୍ଧି କନ୍ଦି ଖୋଜି ସାରିଲା ପରେ ରିକ୍ତ ହସ୍ତରେ ଯେତେବେଳେ ମୁଁ ବିଷଣ୍ଣ ଠିଆ ହୋଇ ରହିଥାଏ, ମୁଁ ଖାଲି ହସ୍ତରେ ଯେତେବେଳେ ବିଷଣ୍ଣ, ଏତେ ସବୁ କଲା ପରେ, ଅନ୍ଦି କନ୍ଦି ଖୋଜି ସାରିଲା ପରେ ବି ମୋ ହାତରେ କିଛି ଲାଗେ ନାହିଁ ଏବଂ ମୁଁ ବିଷଣ୍ଣ ଠିଆ ହୋଇ ରହିଥାଏ, ବହୁତ ମନ ଦୁଃଖରେ ରହିଥାଏ। ମୁଁ ବୁଝିପାରେ ନାହିଁ କାହିଁକି ସେ ମହାଶୟ କ୍ରୋଧରେ ଅଗ୍ନିବର୍ଷା କରୁଥାନ୍ତି ଏବଂ ମୁଁ ବୁଝି ମଧ୍ୟ ପାରେ ନାହିଁ ଯେ ସେ ମହାଶୟ କାହିଁକି ରାଗରେ ଜଳି ଯାଉଛନ୍ତି ବା ମୋ ଉପରେ ଅଗ୍ନିବର୍ଷା କରୁଥାନ୍ତି ଏବଂ ମୋ ଚାରିଆଡ଼େ ଗୋଟାଏ ବିମୁଗ୍ଧ ଜନତା କାହିଁକି ମୋତେ ଅଭିନନ୍ଦିତ କରୁଥାନ୍ତି। ତାହେଲେ ମୁଁ ଜାଣିପାରୁନାହିଁ ଯେ ଯାହାଙ୍କୁ ମୁଁ ଏତେ ବିଜ୍ଞ, ଏତେ ଜ୍ଞାନୀ ଗୁଣୀ ଲୋକଙ୍କୁ ପଚାରିଲେ ସେ କାହିଁକି ମୋ ଉପରେ ଅଗ୍ନିବର୍ଷା କରନ୍ତି, ଅର୍ଥାତ୍ ମୋ ଉପରେ ରାଗନ୍ତି, ଆଉ କାହିଁକି ସବୁ ମୋ ଚାରିଆଡ଼େ ଗୋଟେ ବିମୁଗ୍ଧ ଜନତା, ଗୋଟେ ଖୁସି ଜନତା, ଯେଉଁମାନେ ଖୁସିରେ ସେମାନେ ମୋତେ କାହିଁକି ଅଭିନନ୍ଦିତ କରୁଥାନ୍ତି, ମୋତେ କାହିଁକି ଧନ୍ୟବାଦ ବା ଶୁଭେଚ୍ଛା ଜଣାଇଥାନ୍ତି। ମୋତେ ବିଶ୍ୱାସ କରନ୍ତୁ, ମୁଁ କେବେ କାହାର ଅନିଷ୍ଟ କରିବା ଚିନ୍ତା କରିନାହିଁ। ମୋ ଦ୍ୱାରା କେହି କେବେ ଲାଞ୍ଛିତ ହେଉ ବା ଅପମାନିତ ହେଉ, ଏହା କେତେବେଳେ ମୋର ଉଦ୍ଦେଶ୍ୟ ନୁହେଁ। ତାହେଲେ ଲାଞ୍ଛିତ କହିଲେ ତିରସ୍କୃତ ବା ମୋ ଦ୍ୱାରା କେହି ଅପମାନିତ ହେଉ, ତାହେଲେ ଏହା କେବେ କେତେବେଳେ ବି ମୋର ଉଦ୍ଦେଶ୍ୟ ନାହିଁ। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ଆପଣଙ୍କ ତଥାକଥିତ ଜ୍ଞାନୀ ପଣ୍ଡିତ ମାନନୀୟ ବ୍ୟକ୍ତି ସମସ୍ତେ ଯାହା ଦେଖାଯାଆନ୍ତି, ପ୍ରକୃତରେ ସେ ତାହା ନୁହନ୍ତି। ତାହେଲେ କିନ୍ତୁ ମୋର ଦୁର୍ଭାଗ୍ୟ, ମୋର କିନ୍ତୁ ସେ ଦୁର୍ଭାଗ୍ୟ ଯେ ଆପଣ ଯେଉଁମାନଙ୍କୁ ସବୁ ଜ୍ଞାନୀ ପଣ୍ଡିତ ସମ୍ମାନ ଦେଇକି ମାନନୀୟ ବ୍ୟକ୍ତି କହୁଛନ୍ତି, ଯାହାକୁ ବି ମୁଁ ଦେଖିଛି, ସେମାନେ କିନ୍ତୁ ତାହା ନୁହନ୍ତି, ସେୟା ହିଁ ସେମାନେ ନୁହନ୍ତି। ସେମାନଙ୍କର ପ୍ରକାଣ୍ଡ ଆବରଣ ଭିତରୁ ତାଙ୍କର ପ୍ରକୃତ ଖର୍ବ ଦୁର୍ବଳ ରୂପ ଗୁଡ଼ିକୁ ପ୍ରକାଶିତ କରିବାରେ ମୁଁ ଅବଶ୍ୟ ଦାୟୀ। ତାହେଲେ ସେମାନଙ୍କର ପ୍ରକାଣ୍ଡ ଆବରଣ, ଅର୍ଥାତ୍ ଜଣେ ଜ୍ଞାନୀ କହିଲା ମାନେ ମହାନ ଜ୍ଞାନୀ, ତ ସେଇ ପ୍ରକାଣ୍ଡ ଆବରଣ ଭିତରୁ ତାଙ୍କର ପ୍ରକୃତ ଖର୍ବ ଦୁର୍ବଳ ରୂପ ଗୁଡ଼ିକୁ ମୁଁ ପ୍ରକାଶିତ କରିବାରେ ଅବଶ୍ୟ ଦାୟୀ। ତାହେଲେ ତାଙ୍କ ଭିତରର ପ୍ରକୃତ ସତ୍ୟଟାକୁ ମୁଁ ଖୋଜି ବାହାର କରିଦେବାରେ ମୁଁ ଦାୟୀ। ସତ୍ୟ ଖୋଜୁ ଖୋଜୁ ମୁଁ ଯାହା ଉନ୍ମୋଚିତ କରିଛି, ସେଥିପାଇଁ ମୁଁ ବିଡ଼ମ୍ବିତ, ଲଜ୍ଜିତ ଅନୁଭବ କରୁଛି। ତାହେଲେ ମୁଁ ସତ୍ୟ ଆଶାରେ ଯାହା ସବୁ ଖୋଜି ଖୋଜି ଯାହା ସବୁ ଉନ୍ମୋଚିତ କରିଛି, ଅର୍ଥାତ୍ ଉଦ୍ଘାଟିତ କରିଛି, ଅନାବୃତ କରିଛି ବା ଖୋଲିକି ସମସ୍ତଙ୍କୁ ଜଣେଇଦେଲି, ସେଥିପାଇଁ ମୁଁ ବିଡ଼ମ୍ବିତ। ବିଡ଼ମ୍ବିତ କହିଲେ ଦୁଃଖିତ, ଉପହାସିତ, ପ୍ରତାରିତ, ତାହେଲେ ଲଜ୍ଜିତ ଅନୁଭବ କରୁଛି। ସମୟ ସମୟରେ ଯାହା ଆବିଷ୍କୃତ ହୋଇଛି, ସେଥିପାଇଁ ସେ ମହାଶୟ କିମ୍ବା ଆପଣ ଅଥବା ମୁଁ ନିଜେ ପ୍ରସ୍ତୁତ ନଥିଲୁ। ତାହେଲେ ଯାହା ବି ସବୁ ଆବିଷ୍କୃତ ହୋଇଛି, ସେଥିପାଇଁ ଯାହାଠାରୁ ଆବିଷ୍କୃତ ହେଇଛି, ଯାହା ପାଇଁ ହେଇଛି, ଯାହା ଯିଏ କରିଛି, କେହି ବି ଆମେ ପ୍ରସ୍ତୁତ ନଥିଲୁ। ନିଜର ନିରାବରଣ ନଗ୍ନ ରୂପ ପାଇଁ କେହି କେତେବେଳେ ପ୍ରସ୍ତୁତ ନଥାଏ। ତାହେଲେ ନିଜର ଉପହାସ ବା ନିଜେ ଉପହାସିତ ହେବା ପାଇଁ, ଅର୍ଥାତ୍ ନିଜେ ଲଜ୍ଜିତ ହେବା ପାଇଁ କେହି କେବେ ବି ପ୍ରସ୍ତୁତ ନଥାନ୍ତି। ଏଣୁ ହୁଏତ ଲାଞ୍ଛନା ଏବଂ ଅପମାନ ହେଲା ବୋଲି ଅଭିଯୋଗ କରାହେଇଛି। ସେ ଯେହେତୁ ପ୍ରସ୍ତୁତ ନଥିଲେ, ସେଥିପାଇଁ ତିରସ୍କୃତ ବା ଅପମାନ ହେଲା ବୋଲି ଅଭିଯୋଗ କରିଛନ୍ତି। ମୁଁ ବାରମ୍ବାର କହିଛି ଏବଂ ଏବେ ମଧ୍ୟ ଦୃଢ଼ତାର ସହିତ ଘୋଷଣା କରୁଛି ଯେ ମୁଁ ଅଜ୍ଞ। ତାହେଲେ ମୋର କିଛି ଭୁଲ ନାହିଁ, କାରଣ ମୁଁ ସବୁବେଳେ କହି ଆସିଛି ଏବଂ ଦୃଢ଼ତାର ସହିତ ଘୋଷଣା କରୁଛି ଯେ ମୁଁ ଅଜ୍ଞ, ମୋତେ କିଛି ଜଣା ନାହିଁ। କୌଣସି ପଣ୍ଡିତମାନ୍ୟ ବ୍ୟକ୍ତି ଏହା ହୁଏତ କରିପାରନ୍ତା ନାହିଁ। ଯିଏ ଯଦି ପଣ୍ଡିତମାନ୍ୟ ବ୍ୟକ୍ତି ହେଇଥାନ୍ତା, ସେ କେବେ ନିଜକୁ ଅଜ୍ଞ କହିବ କି? କହିବନି। ତେଣୁ କୌଣସି ପଣ୍ଡିତମାନ୍ୟ ବ୍ୟକ୍ତି ଏହା ହୁଏତ କହିପାରନ୍ତା ନାହିଁ। ତଥାପି ମୋତେ ଆପଣମାନେ ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନୀ ବୋଲି ପ୍ରଚାର କରୁଛନ୍ତି। ମୁଁ ନିଜକୁ ନିଜେ ଅଜ୍ଞ କହୁଛି, କିନ୍ତୁ ଆପଣମାନେ ମୋତେ ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନୀ ବୋଲି ପ୍ରଚାର କରୁଛନ୍ତି। ଆପଣ କେଉଁ କାରଣରୁ ସେପରି କହୁଛନ୍ତି, ମୁଁ ଅନୁମାନ କରିପାରୁଥିଲେ ସୁଦ୍ଧା ଏଭଳି ଅପପ୍ରଚାରର କାରଣ ଆପଣମାନେ ଜାଣନ୍ତି ନାହିଁ। ତାହେଲେ ଆପଣମାନେ କ'ଣ ପାଇଁ ମୋତେ ସର୍ବଶ୍ରେଷ୍ଠ ଜ୍ଞାନୀ ବୋଲି କହୁଛନ୍ତି, ସେୟାକୁ ମୁଁ ଅନୁମାନ କରିପାରୁଛି। ଏଭଳି ଅପପ୍ରଚାର କାରଣ ଆପଣମାନେ ଜାଣନ୍ତି ନାହିଁ। ତାହେଲେ କ'ଣ ପାଇଁ ଏମିତି ଅପପ୍ରଚାର ହେଇଯାଇଛି, ସେୟା କିନ୍ତୁ ଆପଣ ଜାଣିନାହାନ୍ତି। ତାହେଲେ କହୁଛି ଶୁଣନ୍ତୁ। ବୁଦ୍ଧି ହେଲା ଦିନଠାରୁ ମୁଁ ମୋର ଅଜ୍ଞତା ବିଷୟରେ ଗଭୀର ଭାବରେ ସଚେତନ ଥିଲି। ତାହେଲେ ମୋର ଜନ୍ମରୁ ଏପର୍ଯ୍ୟନ୍ତ ମୋର ବୁଦ୍ଧି ହେଲା ଦିନଠାରୁ ମୁଁ ମୋର ଅଜ୍ଞତା ବିଷୟରେ ଜାଣିପାରିଥିଲି। ଏକଦା ଦୈବୀବାଣୀ ହେଲା ଯେ ମୁଁ ଏ ପୃଥିବୀର ବିଜ୍ଞତମ ବ୍ୟକ୍ତି। ତାହେଲେ ଥରେ ଦୈବୀବାଣୀ ହେଲା ଯେ ମୁଁ ପୃଥିବୀର ବିଜ୍ଞତମ ବ୍ୟକ୍ତି, ଖାଲି ବିଜ୍ଞ ନୁହେଁ, ବିଜ୍ଞରୁ ବିଜ୍ଞତମ, ଯାହା ସହିତ ବି କମ୍ପେୟାର କଲେ, ତୁଳନା କଲେ ସେମାନଙ୍କଠୁ ଅଧିକା ବିଜ୍ଞ ହେବି ମୁଁ। ତ ଦେଶ ଦେଶାନ୍ତରେ ପର୍ଯ୍ୟଟନ କରି ମୁଁ ଶେଷରେ ଦୈବୀବାଣୀ ସତ୍ୟ ବୋଲି ପ୍ରମାଣ ସଂଗ୍ରହ କଲି। ତାହେଲେ ଏଇ ଯେଉଁ ଦୈବୀବାଣୀ ହେଲା, ଏହା ସତ୍ୟ ନା ମିଥ୍ୟା ତା ବୋଲି ମୁଁ ଦେଶ ଦେଶ ବୋଲି ଶେଷରେ ଦୈବୀବାଣୀ ସତ୍ୟ ବୋଲି ପ୍ରମାଣ ସଂଗ୍ରହ କଲି। ଏଥିରେ ସନ୍ଦେହ ନାହିଁ ଯେ ମୁଁ ହିଁ ପୃଥିବୀର ବିଜ୍ଞତମ ବ୍ୟକ୍ତି। ଆପଣ ନିଶ୍ଚୟ କହିବେ ଯେ ଅଭିଯୋଗ ଏହିଠାରେ ପ୍ରମାଣିତ ହୋଇଗଲା। ଏହା ହିଁ ତ ଦମ୍ଭୀ ଦର୍ପୀ ପଣ୍ଡିତ ମନେ ମୂର୍ଖର ଭାଷା। ତାହେଲେ ଯିଏ ନିଜକୁ ନିଜେ କହିବ ମୁଁ ହିଁ ସବୁଠୁ ଭଲ ବା ମୁଁ ହିଁ ସବୁଠୁ ବେଶୀ ବିଜ୍ଞ, ତାହେଲେ ସେ ଏଠି ପ୍ରମାଣିତ ହିଁ ହେଇଗଲା ତୁମେ ଜଣେ ଗର୍ବୀ, ନିଜକୁ ନିଜେ ପଣ୍ଡିତ ମନେ କରୁଥିବା ମୂର୍ଖ। ତାହେଲେ କିନ୍ତୁ ମୋ ଜୀବନର ବିଚିତ୍ର ବିଡ଼ମ୍ବନା ଶୁଣନ୍ତୁ। କିନ୍ତୁ ମୋ ଜୀବନରେ ଯେଉଁ ଦୁଃଖ ଘଟିଯାଇଛି ତା କଥା ବି ଶୁଣନ୍ତୁ। ମୋ ମାଧ୍ୟମରେ ଦୈବୀବାଣୀ ସମଗ୍ର ମାନବ ଜାତିକୁ ପରିହାସ କରିଛି। ତାହେଲେ ମୋ ମାଧ୍ୟମରେ ଦୈବୀବାଣୀ ସମଗ୍ର ମାନବ ଜାତିକୁ ପରିହାସ କରିଛି, ସେ ତାକୁ ଉପହାସ କରୁଛି। ମଣିଷ ମାତ୍ରେ ଅଜ୍ଞ। ଏଣୁ ଅନ୍ତତଃ ଏଇ ଟିକକ ଜ୍ଞାନର ଅଧିକାରୀ ହୋଇଥିବାରୁ ମୁଁ ବିଜ୍ଞ। ତାହେଲେ ମୁଁ କ'ଣ ପାଇଁ ଏଡ଼େ ଅଜ୍ଞ ହେଲି ନା, ମଣିଷ ମାତ୍ରେ ହିଁ ଅଜ୍ଞ। ଯେତେ ବିଜ୍ଞ ହେଇଥିଲେ ବି ମଣିଷ ମାତ୍ରେ ହିଁ ଅଜ୍ଞ। ତେଣୁ ଅନ୍ତତଃ ଏଇ ଟିକକ ଜ୍ଞାନର ଅଧିକାରୀ ହୋଇଥିବାରୁ, ଏଇ ଟିକେ କଥା ମୁଁ ଜାଣିଥିବାରୁ ସେଥିପାଇଁ ମୁଁ ବିଜ୍ଞ। ମୁଁ ନିଜେ ଅଜ୍ଞ ବୋଲି ଜାଣିବା ହିଁ ମୋର ବିଜ୍ଞତା। ତାହେଲେ ମୁଁ ନିଜେ ଅଜ୍ଞ ବୋଲି ଯେଉଁ ଜାଣିଲି, ସେଇଟା ହିଁ ମୋର ବିଜ୍ଞତା। ମୋର ବିଜ୍ଞତା ଥିବା ଯୋଗୁଁ ମୁଁ ନିଜକୁ ନିଜେ ଜାଣିପାରିଲି ମୁଁ କିପରି। ଏଣୁ ଆପଣମାନେ ଯେତେବେଳେ ମୋତେ ପୃଥିବୀର ବିଜ୍ଞତମ ବ୍ୟକ୍ତି ବୋଲି ଆଖ୍ୟାତ କରନ୍ତି, ମୁଁ ଏ କ୍ଷୁଦ୍ର ପୃଥିବୀଟି ପାଇଁ ଏବଂ ତା ଉପରେ ବାସ କରୁଥିବା ଏ ଅସଂଖ୍ୟ ବ୍ୟକ୍ତିଗୁଡ଼ିକଙ୍କ ପାଇଁ ଲଜ୍ଜିତ ହୁଏ। ସେମାନଙ୍କର ଅନିବାର୍ଯ୍ୟ ବିଧିଲିପି ପାଇଁ ମର୍ମାହତ ହୁଏ। ହେ ମୋର ବିଜ୍ଞ ବିଚାରକ ମଣ୍ଡଳୀ, ଅଜ୍ଞତା ହିଁ ମାନବ ଜାତିର ଚିରନ୍ତନ ଅଭିଶାପ। ତାହେଲେ ମଣିଷ ଯେତେ ଜାଣୁଥିଲେ ବି, ଯେତେ କଥା ଜାଣିଥିଲେ ବି, ଆହୁରି କିଛି ରହିଯାଏ ଜାଣିବା ପାଇଁ, ଆହୁରି କିଛି ବାକି ରହିଯାଏ ଜାଣିବା ପାଇଁ। ଏହି କାରଣରୁ ହୁଏତ ଯିଏ ସତ୍ୟର ସନ୍ଧାନ କରେ, ସେ ସାଧାରଣତଃ ମାନବ ସ୍ୱଭାବର ବିରୁଦ୍ଧାଚରଣ କରେ। ତାହେଲେ ଏଇ କାରଣରୁ ହିଁ ଯିଏ ସତ୍ୟର ସନ୍ଧାନ କରେ, ସେ ମାନବ ସ୍ୱଭାବର ବିରୁଦ୍ଧାଚରଣ କରେ। ମାନବ ଲୋକମାନେ ଯେମିତି ବଞ୍ଚୁଛନ୍ତି, ସେମିତି ଯିଏ ନ ବଞ୍ଚିଲା ବା ଆହୁରି କିଛି ଯୁକ୍ତିତର୍କ କଲା, କାହିଁକି କ'ଣ ପାଇଁ ପ୍ରଶ୍ନ କଲା, ତାହେଲେ ତାକୁ ମାନବ ସମାଜ ସ୍ୱୀକାର କରେ ନାହିଁ ବା ଭଲ ପାଏ ନାହିଁ। ଈଶ୍ୱର କ'ଣ ମୁଁ ଜାଣେନା, ସେ ଜ୍ଞାନ ମୋର ନାହିଁ। ଅସଂଖ୍ୟ ତଥାକଥିତ ବିଜ୍ଞ ଲୋକେ ସେ ବିଷୟରେ ଅନେକ ପ୍ରଗଳ୍ଭ ଭାଷଣ ଦେବାର ହୁଏତ ଶୁଣିଛି। ତାହେଲେ ଅସଂଖ୍ୟ ତଥାକଥିତ ବିଜ୍ଞ, ଆପଣମାନେ ଯେଉଁ ଲୋକମାନଙ୍କୁ ବିଜ୍ଞ କହୁଛନ୍ତି, ପଣ୍ଡିତ କହୁଛନ୍ତି ବା ଜଣାଶୁଣା ବିଜ୍ଞ ପଣ୍ଡିତମାନେ, ସେମାନେ ଅନେକ ପ୍ରଗଳ୍ଭ ଭାଷଣ ଦେବାର ହୁଏତ ମୁଁ ଶୁଣିଛି। ନିର୍ଭୀକ ଭାବରେ, ସାହସୀ ଭାବରେ, ବହୁତ ଦୃଢ଼ର ସହିତ ଭାଷଣ ଦେବାର ହୁଏତ ମୁଁ ଶୁଣିଛି। ସେମାନଙ୍କ ଅଜ୍ଞତାରେ ମୋର ଅଜ୍ଞତା ଦୃଢ଼ୀଭୂତ ହୋଇଛି କେବଳ, କିନ୍ତୁ ସେମାନଙ୍କ ଅଜ୍ଞତାରେ, ସେମାନଙ୍କର ଅଜାଣତରେ ମୋର ଅଜ୍ଞତାଟା ଦୃଢ଼ୀଭୂତ ହୋଇଛି, ସେ ଷ୍ଟ୍ରଙ୍ଗ ହେଇଯାଇଛି। କିନ୍ତୁ ସର୍ବସମକ୍ଷରେ ମୋର ଜୀବନର ନିଗୂଢ଼ତମ ରହସ୍ୟ ଆଜି ପ୍ରକାଶ କରୁଛି, ଶୁଣନ୍ତୁ। କିନ୍ତୁ ସମସ୍ତଙ୍କ ଆଖି ଆଗରେ, ସମସ୍ତଙ୍କ ସାମ୍ନାରେ ମୋ ଜୀବନର ନିଗୂଢ଼ତମ ରହସ୍ୟ, ନିଗୂଢ଼ତମ କହିଲେ ଅପ୍ରକାଶିତ, ନିଗୂଢ଼ କହିଲେ ଅପ୍ରକାଶିତ ବା ଗୁପ୍ତ, ନିଗୂଢ଼ତମ ଅତି ଅତି ଗୁପ୍ତ, ଅର୍ଥାତ୍ କେହି ବି ଜାଣନ୍ତି ନାହିଁ, ସେ ରହସ୍ୟ ଆଜି ମୁଁ ପ୍ରକାଶ କରୁଛି, ଶୁଣନ୍ତୁ। ମୋ ଭିତରେ ଗମ୍ଭୀର ଘଣ୍ଟା ଧ୍ୱନି ପରି ଗୋଟାଏ ଶାଣିତ ସ୍ୱର ମୁଁ ଅହରହ ଶୁଣୁଥାଏ। ତାହେଲେ କ'ଣ ହେଲା ନା, ସେ କ'ଣ ପ୍ରକାଶ କରୁଛନ୍ତି? ମୋ ଭିତରେ ଗମ୍ଭୀର ଘଣ୍ଟା ଧ୍ୱନି ପରି ଗୋଟିଏ ଶାଣିତ ସ୍ୱର କହିଲେ ବହୁତ ଧାରୁଆ ସ୍ୱର ମୁଁ ଅହରହ ଶୁଣୁଥାଏ, ମୁଁ ସବୁବେଳେ ଶୁଣୁଥାଏ। ସେ ସ୍ୱର କେବଳ ବରଣ କରେ ଅସତ୍ୟ, ଅଶୁଭ, ଅକଲ୍ୟାଣରୁ ଯେ ମୋତେ ଦୃଢ଼ ଭାବରେ ନିବୃତ୍ତ କରେ। ସେ ସ୍ୱର କେବଳ ବରଣ କରେ ବା ପସନ୍ଦ, ବରଣ କଲେ ପସନ୍ଦ, ପ୍ରାର୍ଥନା ବା ଅଭ୍ୟର୍ଥନା। ତାହେଲେ ସେ ସ୍ୱର କେବଳ ବରଣ କରେ, ସେ ପସନ୍ଦ କରେ ଅସତ୍ୟ, ଅଶୁଭ, ଅକଲ୍ୟାଣ ଯେ ମୋତେ ଦୃଢ଼ ଭାବରେ ନିବୃତ୍ତ କରେ। ସେ ସ୍ୱରଟା ମୋତେ ଖାଲି ପସନ୍ଦ କରେନି, ବରଂ ଅସତ୍ୟ, ଅଶୁଭ, ଅକଲ୍ୟାଣରୁ ମଧ୍ୟ ମୋତେ ନିବୃତ୍ତ କରେ, ମୋତେ ସେଥିରୁ ରକ୍ଷା କରେ। ମୁଁ କେବଳ ତା'ଠାରୁ ଶୁଣି ଆସିଛି, ନା ନା, ନେତି ନେତି। ସେ କଦାପି କହିନାହିଁ ଏହା ହିଁ ସତ୍ୟ, ଏହା ହିଁ ମାର୍ଗ, ଏହା ହିଁ ଶୁଭ। ଏଣୁ ମୋର ଏ ଦୁଃଖମୟ ଜୀବନ ମୁଁ ତାକୁ ଶୁଣେ, ନ ଶୁଣିବାର ଉପାୟ ନାହିଁ। ସେ ହିଁ ମୋତେ ଯନ୍ତ୍ରବତ୍ ଚାଳିତ କରେ। ଏପରି ଏକ ଅଦ୍ଭୁତ ସାନ୍ନିଧ୍ୟରେ ମୁଁ ନାସ୍ତିକ ହେବା କ'ଣ ସମ୍ଭବ? ମୁଁ ଆପଣଙ୍କର ଦେବତା ମନ୍ଦିରକୁ ଅବିଶ୍ୱାସ କରେ ନାହିଁ। ଅବମାନନା କରିବା ମୋର ଧର୍ମ ନୁହେଁ। ମୁଁ ବରଂ ତା'ର ପରିସର ଯଥେଷ୍ଟ ବିସ୍ତୃତ କରିନିଏ। ଏ ଦିଗନ୍ତ ହୋଇଯାଏ ତା'ର ସୀମା, ଆକାଶ ହୋଇଯାଏ ତା'ର ଶୀର୍ଷ। ହେ ମୋର ଦେଶବାସୀ, ମୁଁ ତୁମକୁ କେଉଁ ଭାଷାରେ ବୁଝାଇବି ଯେ ମୋର ଆଚରଣ ତୁମ ଭଳି ନହେଲେ ସୁଦ୍ଧା ମୁଁ ନାସ୍ତିକ ନୁହେଁ। ସେସବୁକୁ ବୁଝାଇବାକୁ ଏଠି ମୋର ଅବସର କାହିଁ, ପ୍ରୟୋଜନ କାହିଁ? ଆପଣମାନେ ହୁଏତ ଭାବୁଥିବେ ଯେ ଆପଣଙ୍କଠାରୁ ଏତେ ଭିନ୍ନ ମତ ପୋଷଣ କରି ସକ୍ରେଟିସ୍ ଅନ୍ତତଃ ନିଶ୍ଚୟ ଦେଶଦ୍ରୋହୀ। ତାହେଲେ ମୁଁ ଆପଣମାନଙ୍କ ପରି କ'ଣ ସେ ଠାକୁରଙ୍କୁ ପୂଜା ନ କଲେ ବି ବା ଆପଣଙ୍କ ପରି ମୁଁ ନ ଭାବିଲେ ବି କିନ୍ତୁ ମୁଁ ନାସ୍ତିକ ନୁହଁ। ତାହେଲେ ଏଇଠି ସେ ଉଦାହରଣ ଦେଇଦେଲେ ସକ୍ରେଟିସଙ୍କ କଥା। ତାହେଲେ ସେ ସମସ୍ତଙ୍କଠୁ ଭିନ୍ନ ମତ ଦେଇଥିଲେ ବି ସେ କ'ଣ ଦେଶଦ୍ରୋହୀ? ସେ ଅନ୍ତତଃ ନିଶ୍ଚୟ ଦେଶଦ୍ରୋହୀ। ସେ କହୁଛନ୍ତି ଏ ବିପୁଳ ସଂଖ୍ୟକ ନାଗରିକ ହିଁ ତ ଦେଶର ପ୍ରତୀକ। ତାହେଲେ ଯେଉଁଠି ବେଶୀ ଲୋକ, ତିନି ତୁଣ୍ଡରେ ଛେଳି କୁକୁର କହିଲେ ସେ କୁକୁର ହିଁ ସମସ୍ତେ ମାନିବେ, କିନ୍ତୁ ସତ୍ୟ କ'ଣ? ଛେଳିଟା ଛେଳି। ତ ସେମିତି ଅଧିକ ଲୋକ, ଅଧିକ ସଂଖ୍ୟକ, ବିପୁଳ ସଂଖ୍ୟକ ନାଗରିକ ହିଁ ତ ଦେଶର ପ୍ରତୀକ। ତାହେଲେ ଅଧିକ ଲୋକ ଯେଉଁ କଥାଟା କହିବେ ସେଇଟା ସତ ବୋଲି, ତାହେଲେ ଗୋଟେ ଲୋକ ସତ କହୁଥିଲେ ବି ତାହାକୁ ସତ୍ୟରେ ଗଣାଯିବ ନାହିଁ। ସେମାନଙ୍କ ସ୍ୱାର୍ଥ ଦେଶର ସ୍ୱାର୍ଥ, ସେମାନଙ୍କର ମତ ଦେଶର ମତ। ତେଣୁ ବିପୁଳ ସଂଖ୍ୟକ ନାଗରିକମାନଙ୍କର ସ୍ୱାର୍ଥ ଯାହା, ସେଇଟା ଦେଶର ହିଁ ସ୍ୱାର୍ଥ। ବିପୁଳ ସଂଖ୍ୟକ ନାଗରିକମାନଙ୍କର ବା ଅଧିକ ସଂଖ୍ୟକ ଲୋକମାନଙ୍କର ଯାହା ମତ, ଦେଶର ହିଁ ତାହା ମତ। ତେଣୁ ସେମାନଙ୍କର ଦ୍ରୋହାଚରଣ ଅବଶ୍ୟ ଦେଶଦ୍ରୋହ ହେବା ଯୁକ୍ତିସମ୍ମତ, କିନ୍ତୁ ତାହା ନୁହେଁ। ତାହେଲେ ସେମାନଙ୍କର ଦ୍ରୋହାଚରଣ, ସେମାନଙ୍କର ଶତ୍ରୁ ଆଚରଣ ଅବଶ୍ୟ ଦେଶଦ୍ରୋହ ହେବା ଯୁକ୍ତିସମ୍ମତ। ତାହେଲେ ଯୁକ୍ତିଯୁକ୍ତ ଅନୁସାରେ ତାଙ୍କ ବିରୋଧାଚରଣ ସେ ଦେଶଦ୍ରୋହ ହେବା କଥା, କିନ୍ତୁ ତାହା ନୁହେଁ। ମନ ପ୍ରାଣରେ ସତ୍ୟର ଅକୁପାର ଭାର ବହନ କଲା ପରେ ଆଉ କୌଣସି ଆବେଗ ପାଇଁ ଜୀବନରେ ଅବକାଶ ନଥାଏ। ତାହେଲେ ମନ ପ୍ରାଣରେ ସତ୍ୟର ଅକୁପାର, ଅକୁପାର କହିଲେ ସମୁଦ୍ର, ଭାର ବହନ କରିବା। ତାହେଲେ ସତ୍ୟର ଅକୁପାର, ସତ୍ୟର ଗୋଟେ ସମୁଦ୍ର ଯାହାକି ମାପି ହେବ ନାହିଁ ବା ସରିଯିବ ନାହିଁ। ଭାର ବହନ କଲା ପରେ ଆଉ କୌଣସି ଆବେଗ ପାଇଁ ଜୀବନର ଅବକାଶ ନଥାଏ, ଆଉ କୌଣସି ଇଚ୍ଛା ନଥାଏ, ଆଉ କିଛି ଇଚ୍ଛା କରିବା ପାଇଁ ସେ କିଛି ଇଚ୍ଛା ହିଁ ନଥାଏ। ସମୁଦ୍ରର ସନ୍ଧାନରେ ବୋହି ଯାଉଥିବା ନଦୀ କୂଳର ଦ୍ରୋହାଚରଣ କରେ ନାହିଁ। ତାହେଲେ ସମୁଦ୍ରର ସନ୍ଧାନରେ ବୋହି ଯାଉଥିବା ନଦୀ କୂଳର ଦ୍ରୋହାଚରଣ କରେ ନାହିଁ। ତାକୁ ସମୟ ନଥାଏ ଆଖି ତୋଳି ଉଭୟ ପାର୍ଶ୍ୱକୁ ଚାହିଁ ଦେବାକୁ। ତାହେଲେ ଯିଏ ଯେଉଁ କାମରେ, ଯିଏ ଯାହାର ଯେଉଁଟା ଲକ୍ଷ୍ୟ, ତାକୁ ଅନ୍ୟ କୌଣସି ଆଡ଼େ କ'ଣ ମନ ଦେବା ପାଇଁ ତା'ର ବିଲକୁଲ ବି ସମୟ ନଥାଏ। ସେ ଗୋଟିଏ ମାତ୍ର ଭାବନାରେ ତଲ୍ଲୀନ ଥାଏ। ତାର ସେ ଗୋଟିଏ ଲକ୍ଷ୍ୟ, ଗୋଟିଏ ଭାବନାରେ ହିଁ ସେ ବୁଡ଼ି ଯାଇଥାଏ। ତାହାର ସେ ସ୍ୱାଭାବିକ ପ୍ରବେଗରେ ଅନିଚ୍ଛାକୃତ ତାଡ଼ନରେ ଯଦି କୂଳରୁ କିଛି ଧସିଗଲା, ସେଥିପାଇଁ ତାର ଆୟତ୍ତ କ'ଣ? ସେ ତ ତା ବାଟରେ ହିଁ ଯାଉଛି, ନଦୀ ତ ତା ନିଜ ବାଟରେ ହିଁ ଯାଉଛି। ଯଦି ସେଥିପାଇଁ ଯଦି ତା ଅନିଚ୍ଛାକୃତ ତାଡ଼ନା, ସେ ତ ଜାଣିଶୁଣି କିଛି କରିନି, ଯଦି ଅନିଚ୍ଛାକୃତ ତା ଇଚ୍ଛା ନଥାଇକି ବି ଯଦି ତାଡ଼ନରେ ଯଦି କୂଳରୁ କିଛି ଧସିଗଲା, ତାହେଲେ କୂଳରୁ ଯଦି କିଛି ବାଲି ବା ମାଟି ଯଦି ଧସିଗଲା, ସେଥିପାଇଁ ତାର ଆୟତ୍ତ କ'ଣ? ସେଥିପାଇଁ ସେ କ'ଣ କରିପାରିବ ବା ତାର ଦୋଷ କ'ଣ ବା ତାର ଆୟତ୍ତ କ'ଣ? ସେ କେମିତି ତାକୁ ସମ୍ଭାଳି ପାରିବ, କେମିତି ତାକୁ ସେ ବା ଦୋଷ କ'ଣ ବାହାରି ପାରିବ? ଦ୍ରୋହାଚରଣ ମୋ ଚରିତ୍ରର ଅସମ୍ଭବ ବିରୋଧ। ତାହେଲେ ଅସମ୍ଭବ ବିରୋଧ କହିଲେ ଏମିତି ବିରୋଧ ତାକୁ ସମ୍ଭବ ମଧ୍ୟ ନୁହଁ। ମୁଁ ଆପଣଙ୍କର କିମ୍ବା କୌଣସି ଦେଶର ଦ୍ରୋହ କରିପାରିବି ନାହିଁ। ଦ୍ରୋହାଚରଣ, ସେ ଶତ୍ରୁତା ଆଚରଣ ମୋ ଚରିତ୍ରର ଅସମ୍ଭବ ବିରୋଧ, ଅର୍ଥାତ୍ ମୋ ଚରିତ୍ରରେ ସେ ଜମା ବି ସେ ଜିନିଷ ନାହିଁ, ଯେମିତି ମୋ ଡିକ୍ସନାରୀରେ ସେଇ ୱାର୍ଡ଼ ହିଁ ନାହିଁ। ମୁଁ ଆପଣଙ୍କର କିମ୍ବା କୌଣସି ଦେଶର ଦ୍ରୋହ କରିପାରିବି ନାହିଁ। ମୁଁ କାହା ବିରୁଦ୍ଧରେ ବି ସେ ଶତ୍ରୁତା କରିପାରିବି ନାହିଁ। ୟା ବାହାରେ ଆପଣମାନେ ଏ ଦେଶର ନାଗରିକ ହେଲେ ମଧ୍ୟ କେତୋଟି ଯୁଗଚାରି ବିନ୍ଦୁ ମାତ୍ର। ତାହେଲେ ଆଉ କ'ଣ ଦେଖୁଛନ୍ତି ନା ଆମର ଜୀବନଯାତ୍ରା ବିଷୟରେ ସେ କହୁଛନ୍ତି। ୟା ବାହାରେ, ୟା ଛଡ଼ା ଆପଣମାନେ ଦେଶର ନାଗରିକ ହେଲେ ମଧ୍ୟ କେତୋଟି ଯୁଗଚାରି ବିନ୍ଦୁ ମାତ୍ର। ତାହେଲେ ଆପଣ ଦେଶର ନାଗରିକ ହେଲେ, ସମସ୍ତେ ଦିଗ ମିଶିକିନା ଦେଶର ନାଗରିକ ହେଲେ ମଧ୍ୟ କେତେ ଦିନ ପାଇଁ, କେତେ ଯୁଗଚାରି ବିନ୍ଦୁ ମାତ୍ର। ତାହେଲେ ବିନ୍ଦୁ ସଦୃଶ ଆପଣଙ୍କ ଉପରେ ବହୁତ ଲୋକ ଆସିବେ, ବହୁତ ସେ କ'ଣ ଆସୁଥିବେ ଯାଉଥିବେ, ଆସୁଥିବେ ଯାଉଥିବେ, ତ ତୁମେ ଚିରସ୍ଥାୟୀ ନୁହଁ ନା। ତ କେତୋଟି ଯୁଗଚାରି ବିନ୍ଦୁ ମାତ୍ର। ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଦେଶ ପରିହାର କରି ନୂତନକୁ ଗ୍ରହଣ କରୁଛି। ଆପଣଙ୍କ ପରେ ପୁଣି ନୂତନମାନଙ୍କୁ ଗ୍ରହଣ କରାଯାଉଛି, ନା କି ଆପଣମାନଙ୍କୁ ହିଁ କେବଳ ମନେ ରଖାଯାଉଛି। ଆପଣ ଏ ଦେଶର ଯୁଗ ଯୁଗ ବ୍ୟାପୀ ପ୍ରସାରିତ ବ୍ୟକ୍ତିତ୍ୱ ସହିତ ସମପରିମିତ ନୁହନ୍ତି। ତାହେଲେ ଆପଣ ଏ ଦେଶର ଯୁଗ ଯୁଗ ବ୍ୟାପୀ ପ୍ରସାରିତ ବ୍ୟକ୍ତିତ୍ୱ ସହିତ ସମପରିମିତ ନୁହନ୍ତି। ତାହେଲେ ବହୁ ଯୁଗ ଯୁଗ ବ୍ୟାପୀ ସେ ପ୍ରସାରିତ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିମାନଙ୍କର ଯୁଗ ଯୁଗ ବ୍ୟାପୀ ତାଙ୍କର ବାନା ଉଡ଼ି ଆସିଛି, ବ୍ୟକ୍ତିତ୍ୱକୁ ସମସ୍ତେ ଆପଣେଇ ନେଉଛନ୍ତି, ତାଙ୍କ ସହିତ ସମପରିମିତ ନୁହନ୍ତି, ତାଙ୍କ ସହିତ ଆପଣ ସମପରିମାଣ ନୁହନ୍ତି ବା ତାଙ୍କ ସହିତ ସମସ୍କନ୍ଦ ହେଇପାରିବେ ନାହିଁ।
ତୁଳନା କରାଯାଇପାରିବ ନାହିଁ ସେମାନଙ୍କ ସମ୍ମୁଖରେ ଆପଣଙ୍କର ବ୍ୟକ୍ତିତ୍ୱ। ଆପଣ ସାମୟିକ ଆବେଗର ବଶବର୍ତ୍ତୀ। ଆପଣ କେବଳ କିଛି ସାମୟିକ ଆବେଗର ବଶବର୍ତ୍ତୀ, ତାର ଅବିଚଳିତ ଆତ୍ମା ସହିତ ପରିଚିତ ନୁହନ୍ତି। ଯାହା ସତ୍ୟ ତାହା ଚିରକାଳ ସତ୍ୟ। ଆପଣ ସାମୟିକ ଆବେଗର ବଶବର୍ତ୍ତୀ। କେବଳ ଆପଣ ସମୟ ଅନୁସାରେ କିଛି ସମୟ ପାଇଁ ଆପଣ ଅଛନ୍ତି। ଏଣୁ ଦେଶପ୍ରେମର ଯେତେ ଅଭିନୟ କଲେ ସୁଦ୍ଧା ଆପଣ ପ୍ରକୃତରେ ସ୍ୱାର୍ଥପର। ନିଜର ଭୋଗବିଳାସ ପାଇଁ ପରୋକ୍ଷରେ ଦେଶର ସମୃଦ୍ଧିକୁ ଆପଣ ବିନିଯୋଗ କରନ୍ତି। ଆପଣ ନିଜେ ନିଜେ ଦେଶର ସମୃଦ୍ଧିକୁ ବିନିଯୋଗ ନ କଲେ ନାହିଁ, ପରୋକ୍ଷରେ ଅନ୍ୟ ଦ୍ୱାରା ଦେଶର ସମୃଦ୍ଧିକୁ ଆପଣ ବିନିଯୋଗ କରନ୍ତି, ତାକୁ ବ୍ୟବହାର କରିକି ନିଜ ଜୀବନ କାଟନ୍ତି। ନିଜର ସ୍ୱାଚ୍ଛନ୍ଦ୍ୟ ପାଇଁ ଆପଣ ଦେଶକୁ ବିକ୍ରି କରିଦେଇ ପାରନ୍ତି। ନିଜର ଭଲ ପାଇଁ, ନିଜର ସୁଖ ସୁବିଧା ପାଇଁ ଦେଶକୁ ବିକ୍ରି କରିଦେଇ ପାରନ୍ତି ଏବଂ ଜାଣିପାରନ୍ତି ନାହିଁ ଦେଶକୁ ବିକ୍ରି କଲେ ବୋଲି। ଆପଣ ଏମିତି ଭାବରେ ବିକ୍ରି କରୁଛନ୍ତି ପରୋକ୍ଷରେ ବା ଅନ୍ୟ ଦ୍ୱାରା ଯେ ଆପଣ ବିକି ଦେଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଯେ ବିକ୍ରି ହେଇଗଲା ବୋଲି। ମୁଁ କିନ୍ତୁ ଆପଣଙ୍କର ଅନ୍ଧସ୍ତାବକ ନୁହେଁ। ଅନ୍ଧସ୍ତାବକ କହିଲେ ସ୍ତୁତିକାରକ ବା ଚାଟୁକାରୀ। ମୁଁ କିନ୍ତୁ ସବୁ ଦେଖୁ ଦେଖୁ ଅନ୍ଧପୁଟୁଳି ଆଖିରେ ବାନ୍ଧିଦେବି ନାହିଁ କି ଆପଣଙ୍କର କ'ଣ ସବୁ ଦେଖିକି ନ ଦେଖିଲା ପରି କଥାବାର୍ତ୍ତା କରିବି ନାହିଁ, ଆପଣଙ୍କର ଚାଟୁକାରୀ କରିବି ନାହିଁ, ଆପଣଙ୍କର ଗୁଣଗାନ କରିବି ନାହିଁ। ଯାହା ସତ୍ୟ ତ ତାହା ହିଁ କହିବି। ଏଣୁ ଆପଣଙ୍କ ଅନୁଗାମୀ ନ ହେବା ସ୍ୱାଭାବିକ। ଏଣୁ ମୁଁ ଆପଣଙ୍କ ଅନୁଗାମୀ, ଆପଣଙ୍କୁ ଅନୁସରଣ କରିବି, ସେମିତି ନହେବା ସ୍ୱାଭାବିକ। ମୁଁ ଦେଶର ତ୍ରିକାଳ ଦ୍ରଷ୍ଟା। ତାହାର ଶ୍ରେୟ ସାଧନ ପାଇଁ ମୁଁ ଯଥାସମ୍ଭବ ତତ୍ପର। ମୋର ସ୍ୱାର୍ଥ ପାଇଁ ମୁଁ କେବେ ଚିନ୍ତା କରୁନାହିଁ। ଏଣୁ ମୁଁ ଦେଶର ତ୍ରିକାଳ ଦ୍ରଷ୍ଟା ମାନେ ମୁଁ ଦେଶର ଭବିଷ୍ୟତ ପାଇଁ ହିଁ କାମ କରେ। ତାହାର ଶ୍ରେୟ ସାଧନ ପାଇଁ, ତାହାର ଯଥେଷ୍ଟ ଭଲ ପାଇଁ ମୁଁ ଯଥାସମ୍ଭବ, ମୋ ଦ୍ୱାରା ଯେତିକି ସମ୍ଭବ, ଯଥାସମ୍ଭବ ପାରୁ ପର୍ଯ୍ୟନ୍ତ ମୁଁ ସେଥିପାଇଁ ତତ୍ପର। ମୁଁ ସେଥିପାଇଁ ସବୁବେଳେ ସଜାଗ। ମୋର ସ୍ୱାର୍ଥ ପାଇଁ ମୁଁ କେବେ ଚିନ୍ତା କରିନାହିଁ। ଏଣୁ ଆପଣଙ୍କ ସହିତ ମୋର ଧର୍ମର ବିରୋଧ ନିଶ୍ଚୟ ରହିଛି। ଯେହେତୁ ଆପଣ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଦେଶକୁ ବିକ୍ରି କରୁଛନ୍ତି, କିନ୍ତୁ ମୁଁ ମୋର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି ଦେଶ ପାଇଁ କାମ କରୁଛି, ତ ଏଣୁ ଆପଣଙ୍କର ମୋ ଭିତରେ ଧର୍ମର ବିରୋଧ ନିଶ୍ଚୟ ରହିଛି। କିନ୍ତୁ ଦେଶଦ୍ରୋହର ମାତ୍ରା କେଉଁ ପକ୍ଷରେ କେତେ ତାହା ସ୍ଥିର ମନରେ ବିଚାର କରନ୍ତୁ। କିନ୍ତୁ ଦେଶଦ୍ରୋହର ମାତ୍ରା କେଉଁ ପକ୍ଷରେ କେତେ ତାହା ମନେ ମନେ ଆପଣ ନିଜେ ବିଚାର କରନ୍ତୁ। ଆପଣଙ୍କ ପ୍ରତିକ୍ରିୟାରୁ ମୁଁ ବୁଝିପାରୁଛି ଯେ ଏ ନ୍ୟାୟାଳୟରେ ଥାଇ ସୁଦ୍ଧା ମୋର ଆଚରଣ ଆପଣଙ୍କର ଆଶାନୁରୂପ ହୋଇପାରୁନାହିଁ। ଆପଣଙ୍କ ପ୍ରତିକ୍ରିୟାରୁ ମୁଁ ବୁଝିପାରୁଛି ଏଇ ନ୍ୟାୟାଳୟରେ ଥାଇ ସୁଦ୍ଧା ମୋର ଆଚରଣ, ମୋର ବ୍ୟବହାର ଆପଣଙ୍କର ଆଶାନୁରୂପ। ଆପଣ ଯେମିତି ଭାବୁଥିଲେ ମୁଁ ଏମିତି କଥାବାର୍ତ୍ତା କରିବି, ଏମିତି ନଇଁ କଥାବାର୍ତ୍ତା କରିବି, ବା ଆପଣଙ୍କ ଅନୁସାରେ ଆପଣ ଯେମିତି ମୋତେ ଭାବିଥିଲେ ସେମିତି ମୁଁ ଆଚରଣ କରିବି, ବ୍ୟବହାର କରିବି, ସେମିତି ଆପଣଙ୍କର ଆଶା ପୂରଣ ହୋଇପାରୁନାହିଁ। ମୁଁ ସେଥିପାଇଁ ନାଚାର, ସେଥିପାଇଁ ମୁଁ ନାଚାର। ମୁଁ ମୋ ପାଖରେ କିଛି ବାଟ ହିଁ ନାହିଁ, ଉପାୟ ହିଁ ନାହିଁ। ମୁଁ ଜାଣେ ଯେ ଆପଣଙ୍କୁ ପ୍ରୀତ କରିନପାରିଲେ ଆପଣ ମୋତେ ହତ୍ୟା କରିପାରନ୍ତି। ଏହା ମଧ୍ୟ ମୁଁ ଜାଣେ ଯେ ଆପଣ ଯଦି ଖୁସି ନହେଲେ ମୋ କଥାରେ, ତାହେଲେ ଆପଣ ମୋତେ ମାରିଦେଇପାରନ୍ତି। କରନ୍ତୁ। ଏ ବୟସରେ ମୃତ୍ୟୁକୁ ମୁଁ ସବୁବେଳେ ମୋ ସମ୍ମୁଖରେ ସ୍ଥାପିତ କରିଛି। ଯଦି ହତ୍ୟା କରିବା ପାଇଁ ଚାହାନ୍ତି ତାହେଲେ କରିଦିଅନ୍ତୁ। ଏ ବୟସରେ ତ ମୁଁ ସବୁବେଳେ ମୋ ସମ୍ମୁଖରେ ସ୍ଥାପିତ କରିଛି କାହାକୁ ନା ମୃତ୍ୟୁକୁ। ଏଣୁ ତାକୁ ଡରିବା ସମ୍ଭବ ନୁହେଁ। ମୁଁ ଯେହେତୁ ତାକୁ ସବୁବେଳେ ମୋ ସମ୍ମୁଖରେ ଦେଖୁଛି, ତ ତାକୁ ମୋତେ ଆଉ ଡର ଲାଗୁନାହିଁ। ମୋ ପରିସ୍ଥିତି ଆହୁରି ଅନେକ ବୃଦ୍ଧ ନତଜାନୁ ଆପଣଙ୍କୁ ପ୍ରାଣ ଭିକ୍ଷା କରିଛନ୍ତି। କିନ୍ତୁ ମୋ ପରିସ୍ଥିତିରେ ଏମିତି ବହୁତ ବୃଦ୍ଧ ନତଜାନୁ, ନତଜାନୁ କହିଲେ ଆଣ୍ଠୁ ମାଡ଼ି ବସିଥିବା, ଅନେକ ବୃଦ୍ଧ ଆଣ୍ଠୁ ମାଡ଼ି ବସିକି ଆପଣଙ୍କୁ ପ୍ରାଣ ଭିକ୍ଷା, ନିଜ ପ୍ରାଣର ଭିକ୍ଷା କରନ୍ତି, ନିଜ ଜୀବନକୁ ସେ ଭିକ୍ଷା କରନ୍ତି ବା ଛାଡ଼ିଦେବା ପାଇଁ କୁହନ୍ତି। ସେମାନଙ୍କର ପୁତ୍ର କଳତ୍ରକୁ ଡକାଇ ସେମାନଙ୍କ ଅଶ୍ରୁ ଜରିଆରେ ସହାନୁଭୂତି ଭିକ୍ଷା କରିଛନ୍ତି। ଆଉ କ'ଣ କରିଛନ୍ତି ସେମାନେ ନା ପୁତ୍ର କଳତ୍ର, ପୁତ୍ର କଳତ୍ର କହିଲେ ପୁଅ ଓ ସ୍ତ୍ରୀ। ସେମାନେ ପୁଅ ସ୍ତ୍ରୀକୁ ଡକାଇ ସେମାନଙ୍କ ଅଶ୍ରୁ ଜରିଆରେ, ତାଙ୍କ ଲୁହ ଜରିଆରେ ସହାନୁଭୂତି, କିଛି ଦୟା କରିଦେବେ ବୋଲି ସେ ଭିକ୍ଷା କରିଛନ୍ତି। ମୁଁ ସେଭଳି କରୁନାହିଁ ବୋଲି ଆପଣ ଆହୁରି ଆହତ ଅନୁଭବ କରୁଛନ୍ତି। ପ୍ରଥମେ ତ ଆପଣ ଅନୁଭବ କରୁଛନ୍ତି ମୁଁ ବହୁତ ନଇଁ ସହି କଥାବାର୍ତ୍ତା କରେ, ଆପଣଙ୍କ ଇଚ୍ଛା ଅନୁସାରେ ମୁଁ ଆପଣଙ୍କୁ ଡରିକି ମୁଁ ସତ୍ୟ ନ କହିକି ସେ ମିଥ୍ୟା କହେ ବା ଆପଣଙ୍କୁ ଡରିକି ମୁଁ ରହେ ବୋଲି ଆପଣ ଚାହୁଁଛନ୍ତି। ଦୁଇରେ ଆପଣ ଚାହୁଁଛନ୍ତି ନା ମୁଁ ମୋର ପୁଅ ସ୍ତ୍ରୀଙ୍କୁ ଧରିକି ଆସିକି ପୁଣି ସହାନୁଭୂତି ଭିକ୍ଷା କରିବି।
କିନ୍ତୁ ମୁଁ ସେଭଳି କରୁନାହିଁ ବୋଲି ଆପଣ ଆହୁରି ଆହତ ଅନୁଭବ କରୁଛନ୍ତି। ଆପଣଙ୍କର ଭିତରେ ଯେଉଁ ରାଗ, ଈର୍ଷା, ଅହଙ୍କାର, ଶତ୍ରୁତା ରହିଛି, ସେ ଆହୁରି ବଢ଼ି ବଢ଼ି ଚାଲିଛି, ଯାହାଫଳରେ କି ଆପଣ ଆହୁରି ଆହତ ଅନୁଭବ କରୁଛନ୍ତି। ମୁଁ କ'ଣ ତାହେଲେ ମଣିଷ ନୁହେଁ? ମୁଁ ସ୍ୱୀକାର କରୁଛି ଧର୍ମାବତାର, ମୁଁ କାଠ ନୁହେଁ କିମ୍ବା ପଥର ନୁହେଁ। ତାହେଲେ ସେଇ ଲୋକମାନେ ଯଦି ଆପଣଙ୍କୁ କ'ଣ ପ୍ରାଣ ଭିକ୍ଷା କରୁଛନ୍ତି, ସେମାନଙ୍କର ପୁତ୍ର କଳତ୍ରକୁ ଡକାଇ ଲୁହ ଜରିଆରେ ସହାନୁଭୂତି ଭିକ୍ଷା କରୁଛନ୍ତି, ସେମାନେ ମଣିଷରେ ଗଣା। ଆଉ ମୁଁ ସେମିତି କରୁନି ବୋଲି କ'ଣ ମୁଁ ମଣିଷରେ ଗଣା ନୁହଁ? ମୁଁ ସ୍ୱୀକାର କରୁଛି ଧର୍ମାବତାର, ମୁଁ କାଠ ନୁହେଁ କିମ୍ବା ମୁଁ ପଥର ନୁହେଁ। ରକ୍ତ, ମାଂସ, କ୍ଷୁଧା, ତୃଷାର ମୁଁ ବି ଏକ ମଣିଷ। କିନ୍ତୁ ମୁଁ ସ୍ୱୀକାର କରୁଛି, ନିଜେ ନିଜେ ମୁଁ ଜାଣୁଛି ମୁଁ କାଠ ନୁହେଁ କିମ୍ବା ପଥର ନୁହେଁ। ମୁଁ ରକ୍ତ, ମାଂସ, କ୍ଷୁଧା, ତୃଷାରେ ଗଠିତ। ମୋର ପରିବାର ଅଛି, ପତ୍ନୀ ଅଛି, ନାବାଳକ ସନ୍ତାନ ଅଛନ୍ତି, କିନ୍ତୁ ସେମାନଙ୍କୁ ଆଣି ଆପଣଙ୍କୁ ଖୋସାମତ କରିପାରୁନାହିଁ ବୋଲି ଏ ବୃଦ୍ଧ ଆପଣଙ୍କ ପାଇଁ ଦୁଃଖ ପ୍ରକାଶ କରୁଛି। ମୋର ମଧ୍ୟ ପରିବାର ଅଛି, ପତ୍ନୀ ଅଛି ଏବଂ ସନ୍ତାନ ମଧ୍ୟ ଅଛନ୍ତି, କିନ୍ତୁ ସେମାନଙ୍କୁ ଆଣିକିନା ଆପଣଙ୍କୁ ଖୋସାମତ, ଆପଣଙ୍କୁ ଖୁସି କରିବା ବା ଆପଣଙ୍କର ପ୍ରଶଂସା କରିବା, ଆପଣଙ୍କ ଇଚ୍ଛା ଅନୁସାରେ କାମ କରିବା, ଏସବୁ କରିପାରୁନାହିଁ ବୋଲି ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି। ସେପରି କରିବା ଦ୍ୱାରା ସମସ୍ତଙ୍କର ମର୍ଯ୍ୟାଦା ହାନି ହେବାର ଆଶଙ୍କା ଅଛି। ତାହେଲେ କ'ଣ ପାଇଁ କରୁନି ନା ମର୍ଯ୍ୟାଦା ହାନି ହେବାର ଆଶଙ୍କାର ଅଛି, ସମ୍ଭାବନା ଅଛି। ସାମାନ୍ୟ ଆଉ କେତେଟା ଦିନ ସକାଶେ ଜୀବନ ଭିକ୍ଷା କରି ମୁଁ ମୋର ଆତ୍ମାକୁ ଅବନମିତ କରିପାରୁନାହିଁ। ତାହେଲେ କିଛି ଦିନ ଆଉ ବଞ୍ଚିବା ସକାଶେ ମୁଁ ମୋ ଜୀବନ ଭିକ୍ଷା କରିବାକୁ ମୋ ଆତ୍ମାକୁ ଅବନମିତ କରିପାରୁନାହିଁ, ମୋ ଆତ୍ମାକୁ ଆପଣଙ୍କ ସାମ୍ନାରେ ନୁଆଇଁ ପାରୁନାହିଁ। ଆପଣଙ୍କ ନ୍ୟାୟର ଆସନରେ ବସିଥିବା ପର୍ଯ୍ୟନ୍ତ କୌଣସି ଦୁର୍ବଳ ବିନ୍ଦୁରେ ଆପଣଙ୍କୁ ପ୍ରଭାବିତ କରି ନ୍ୟାୟାଳୟର ଅପମାନନା କରିପାରୁନାହିଁ। ତାହେଲେ ଆପଣଙ୍କ ନ୍ୟାୟର ଆସନରେ ଆଉ କେମିତି ମୁଁ କରିପାରୁନାହିଁ ନା ଆପଣ ନ୍ୟାୟର ଆସନ ବସିଥିବା ପର୍ଯ୍ୟନ୍ତ କୌଣସି ଦୁର୍ବଳ ବିନ୍ଦୁରେ ଆପଣଙ୍କ ଦୁର୍ବଳତା ବାହାର କରି ଆପଣଙ୍କୁ ପ୍ରଭାବିତ କରି ନ୍ୟାୟାଳୟର ଅବମାନନା କରିପାରୁନାହିଁ ବା ତାକୁ ତିରସ୍କାର ବା ତାକୁ ଲଜ୍ଜିତ କରିପାରୁନାହିଁ। ମୋତେ ଯେହେତୁ ଆପଣମାନେ ସର୍ବସମ୍ମତିକ୍ରମେ ଏକ ଅସାଧାରଣ ବ୍ୟକ୍ତି ବୋଲି ଆଖ୍ୟାତ କରିସାରିଛନ୍ତି, ଯେତେବେଳେ ମୋତେ ଏକ ଅସାଧାରଣ ବ୍ୟକ୍ତି ବୋଲି ପ୍ରଚାର କରିଛନ୍ତି, ଅନ୍ୟ ଦେଶର ଲୋକଙ୍କୁ ମୁଁ ସୁଯୋଗ ଦେଇପାରୁନାହିଁ। ଯେହେତୁ ସମସ୍ତେ ମୋତେ ଏକ ଅସାଧାରଣ ବ୍ୟକ୍ତି ବୋଲି କହିଛନ୍ତି, ତାହେଲେ ଅନ୍ୟ ଦେଶର ଲୋକଙ୍କୁ ମୁଁ ସୁଯୋଗ ଦେଇପାରୁନାହିଁ। ଅର୍ଥାତ୍ ମୁଁ ହିଁ ଏକ ଅସାଧାରଣ ବ୍ୟକ୍ତି। ମୋର କ୍ଳୀବତାର ଦୃଷ୍ଟାନ୍ତ ଦେଇ ସେମାନେ ଏ ଦେଶଟାକୁ ଉପହାସ କରନ୍ତୁ। କ୍ଳୀବତା କଲେ ଅକ୍ଷମତା, ମୋର ଅକ୍ଷମତାର ଦୃଷ୍ଟାନ୍ତ ଦେଇ ସେମାନେ ଏ ଦେଶଟାକୁ ଉପହାସ କରନ୍ତୁ। ମୁଁ କ'ଣ ପାଇଁ ସୁଯୋଗ ଦେଉନି ନା ମୁଁ ଯଦି ଏଠୁ ହଟିଯିବି ବା ସର୍ବସମ୍ମତିକ୍ରମେ ମୋତେ ଏକ ଅସାଧାରଣ ବ୍ୟକ୍ତି କୁହାଯାଇଛି, ଯଦି ମୁଁ ଏଇ ଅସାଧାରଣ ବ୍ୟକ୍ତି ବୋଲି ମାନିବି ନାହିଁ, ତାହେଲେ ଅନ୍ୟ ଦେଶର କେହି ଆସିକି ସେ ସ୍ଥାନ ଗ୍ରହଣ କରିବେ ଆଉ ସେମାନେ ମୋର ଅକ୍ଷମତାକୁ ଦର୍ଶାଇବେ, ଯାହାଫଳରେ ମୋ ଦେଶର ଅପମାନିତ ହେବ। କିନ୍ତୁ ହେ ସମାଜର ପଟ୍ଟପୁରୋଧାଗଣ, ମୁଁ ତଥାପି କହିବି ଯେ ଆପଣ ଏଥିରୁ ନିବୃତ୍ତ ହୁଅନ୍ତୁ। ତଥାପି ମୋର ଅକ୍ଷମତା ଜାଣିକି ସେ ଉପହାସ ନ କରନ୍ତୁ, ସେଥିପାଇଁ ମୁଁ ଏ ପଦକୁ ଛାଡ଼ୁନାହିଁ। ମୁଁ ଅସାଧାରଣ ବ୍ୟକ୍ତି ବୋଲି ଆପଣମାନେ କହିବା ଅନୁସାରେ ମୁଁ ତାକୁ ସମ୍ମାନ ଜଣାଉଛି ବା ଗ୍ରହଣ କରିନେଉଛି। କିନ୍ତୁ ହେ ସମାଜର ପଟ୍ଟପୁରୋଧାଗଣ, ପଟ୍ଟପୁରୋଧା କଲେ ପଟ୍ଟ ପୁରୋହିତ, ଅର୍ଥାତ୍ ସମାଜକୁ ଚଳେଇ ଆସୁଥିବା ଲୋକମାନେ, ମୁଁ ତଥାପି କହିବି ଯେ ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ, କିନ୍ତୁ ଆପଣ ଏଇ କାମରୁ ଓହରି ଯାଆନ୍ତୁ ବା କରନ୍ତୁ ନାହିଁ। ମିଥ୍ୟା ଅସୂୟାର ବଶବର୍ତ୍ତୀ ହୋଇ ଆପଣମାନେ ମୋତେ ହତ୍ୟା କରନ୍ତୁ ନାହିଁ। ତାହେଲେ ଅସୂୟା ଗଲା ଈର୍ଷା, ବିଦ୍ୱେଷ। ତାହେଲେ ମିଥ୍ୟା ଅସୂୟା, ମିଥ୍ୟା ଏଇ ରାଗ ଈର୍ଷାର ବଶବର୍ତ୍ତୀ ହୋଇ ଆପଣମାନେ ମୋତେ ହତ୍ୟା କରନ୍ତୁ ନାହିଁ। କାରଣ ମୁଁ ମରିଗଲେ ମୋ ଭଳି ଆଉ ଜଣକୁ ଆପଣ ପାଇବେ ନାହିଁ। ମାଲିକର ନିର୍ଦ୍ଦେଶରେ ଡାଉଁଶ ଭଳି ଆପଣଙ୍କୁ ଲାହୁଡ଼ୁ ମାରି ବାରମ୍ବାର ଜାଗ୍ରତ ରଖିବା ଥିଲା ମୋର ଅସାଧାରଣ ଭୂମିକା। ତାହେଲେ ମାଲିକର ନିର୍ଦ୍ଦେଶରେ ଡାଉଁଶ ଭଳି ଆପଣଙ୍କୁ ଲାହୁଡ଼ ମାରି ବାରମ୍ବାର ଜାଗ୍ରତ ରଖିବା, ଆପଣଙ୍କୁ ମୋ କଥା ଗୁଡ଼ା ସେ କଷ୍ଟ ଲାଗୁଥିଲେ ମଧ୍ୟ, ଲାହୁଡ଼ ମାରିବା ପରି କଷ୍ଟ ଲାଗୁଥିଲେ ମଧ୍ୟ ମୋର ଭୂମିକା ହିଁ ସେଇଆ ଥିଲା, ଆପଣଙ୍କୁ ବାରମ୍ବାର ଜାଗ୍ରତ ରଖିବା। ମୁଁ ଚାଲିଗଲେ ଆପଣମାନେ ଶୋଇଯିବେ, ନିଶ୍ଚେତନ ସ୍ଥବିର ହୋଇଯିବେ। ତାହେଲେ ଆପଣ ଏମିତି ଭାବରେ ଶୋଇଯିବେ ଯେ କିଛି ଚେତା ହିଁ ରହିବ ନାହିଁ। ଆପଣଙ୍କ ପାଇଁ ଆପଣଙ୍କର ଅସଂଖ୍ୟ ବଂଶଧର ଅନୁତପ୍ତ ନୁହନ୍ତୁ। ଆଉ ଆପଣଙ୍କର ଏଇ ଭୁଲ ପାଇଁ ଆପଣଙ୍କର ଅସଂଖ୍ୟ ବଂଶଧର ଯେପରି ଅନୁତାପ ନ କରନ୍ତୁ, ଦୁଃଖିତ ନ ହୁଅନ୍ତୁ, ଆପଣଙ୍କ ପ୍ରତି ତାଙ୍କର ସ୍ନେହ ଭଲ ପାଇବା ଯେମିତି କମି ନଯାଉ। ଆପଣଙ୍କ ଆଚରଣରେ ଦେଶ ଲଜ୍ଜିତ କଳଙ୍କିତ ନ ହେଉ ଏବଂ ଆପଣଙ୍କର ବ୍ୟବହାର ଦ୍ୱାରା ଦେଶ ଯେମିତି ଲଜ୍ଜିତ ଆଉ କଳଙ୍କିତ ନ ହେଉ। ସାଧୁର ରକ୍ତପାତ କରି ଆପଣ କଳୁଷିତ ନ ହୁଅନ୍ତୁ। ଗୋଟେ ସାଧୁ ଲୋକର ହତ୍ୟା କରି ବା ରକ୍ତପାତ କରି ଆପଣ ଯେପରି କଳୁଷିତ ନ ହୁଅନ୍ତୁ, ଏଥିପାଇଁ କେବଳ ଆପଣଙ୍କୁ ସତର୍କ କରିଦେବା ଉଚିତ ମନେ କଲି। ତେବେ ଆପଣଙ୍କର ଯେମିତି ମଙ୍ଗଳ ହେବ, ସେଥିପାଇଁ ମୁଁ କେବଳ ସତର୍କ ହିଁ କରାଇଦେଲି। ଏଣିକି ଆପଣଙ୍କ ଇଚ୍ଛାନୁରୂପ ବିଚାର କରିପାରନ୍ତି। ଏଣିକି ଆପଣଙ୍କ ଇଚ୍ଛାନୁରୂପ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବିଚାର କରିପାରନ୍ତି। ମୁଁ କେବଳ ସତର୍କ କରାଇଦେଲି, ଜାଗ୍ରତ କରାଇଦେଲି। ମୋର ଆଉ କିଛି କହିବାର ନାହିଁ। ମୋର ଆଉ କିଛି କହିବାର ନାହିଁ। ଆପଣ ବର୍ତ୍ତମାନ ନିଜ ଇଚ୍ଛାରେ କାମ କରିପାରିବେ। ଆପଣଙ୍କ ବିଚାରରେ ମୁଁ ଆଦୌ ବିସ୍ମିତ ନୁହେଁ। ମୁଁ ପ୍ରତ୍ୟେକ ଆଖିରେ ଏହାର ପ୍ରତିଫଳନ ଅନେକ ବେଳୁ ଲକ୍ଷ୍ୟ କରିସାରିଥିଲି। ତେବେ ଆପଣ ମୋତେ ଏମିତି ଦଣ୍ଡ ଦେବେ ବୋଲି ମୁଁ ଜାଣିଥିଲି ଆଗରୁ। ମୁଁ ଏବେ ଆଦୌ ବିସ୍ମିତ ନୁହେଁ। ମୁଁ ବିଲକୁଲ ବି ଆଶ୍ଚର୍ଯ୍ୟ ପ୍ରକାଶ କରୁନାହିଁ। ଏଣୁ ପ୍ରାଣଦଣ୍ଡର ନିଷ୍ପତ୍ତି ପାଇଁ ମୁଁ ପ୍ରାୟ ପ୍ରସ୍ତୁତ ଥିଲି। ତାହେଲେ ଯେଉଁ ପ୍ରାଣଦଣ୍ଡ ଦିଆହେବ, ସେଥିପାଇଁ ମୁଁ ନିଜେ ନିଜେ ହିଁ ଆଗରୁ ହିଁ ପ୍ରସ୍ତୁତ ହୋଇସାରିଥିଲି। ତାହା ହିଁ ହେଲା। କିନ୍ତୁ ଏହାପରେ କାହିଁକି ପୁଣି ଦରଖାସ୍ତ କରିବାକୁ ମୋତେ ଅନୁମତି ଦେଉଛନ୍ତି? ଆପଣ କ'ଣ ତଥାପି ଆଶା କରୁଛନ୍ତି ଯେ ମୁଁ ମୃତ୍ୟୁ ଭୟରେ ଆଜୀବନ କାରାଦଣ୍ଡ ବା ଦ୍ୱୀପାନ୍ତର ପାଇଁ ପ୍ରାର୍ଥନା କରିବି କିମ୍ବା କିଛି ଅର୍ଥଦଣ୍ଡ ବିନିମୟରେ ମୋତେ ଖଲାସ କରାଯିବ ବୋଲି ଅରଜି କରିବି? ଏଭଳି ଚିନ୍ତା କରିବାକୁ ହିଁ ମୋତେ ଭାରି କୌତୁକ ଲାଗୁଛି। ତାହେଲେ ମୋତେ ତ ଦଣ୍ଡ ଦେଇସାରି, ପ୍ରାଣଦଣ୍ଡ ଦେବାର ନିଷ୍ପତ୍ତି ନେଇସାରିଲେଣି, ତଥାପି ମୋତେ କାହିଁକି ଦରଖାସ୍ତ ଦେବାକୁ ଅନୁମତି ଦେଉଛନ୍ତି? ମୁଁ କିଛି ଏଇ ଜୀବନ ପାଇଁ, ଏଇ ଜୀବନକୁ ବଞ୍ଚାଇବା ପାଇଁ ମୁଁ କିଛି ଅର୍ଥଦଣ୍ଡ ବା ଆଜୀବନ କାରାଦଣ୍ଡ ପାଇଁ ପ୍ରାର୍ଥନା କରିବି ବୋଲି ଭାବୁଛନ୍ତି ନା? କିନ୍ତୁ ଏଭଳି ମୁଁ କରିବି ନାହିଁ। ବର୍ତ୍ତମାନ ଏଇ କଥା ଭାବିବା ବେଳକୁ ମୋତେ ଭାରି ହସ ଲାଗୁଛି, ମାନେ ଉପହାସ କଲା ପରି ଲାଗୁଛି। ଧରାଯାଉ ଅର୍ଥଦଣ୍ଡ, ଆପଣ କ'ଣ ମୋର ଅବସ୍ଥା ଅନୁପାତରେ ତାକୁ ହ୍ରାସ କରିପାରିବେ? ମୋର ଯେଉଁ ଅବସ୍ଥା ଅଛି ବର୍ତ୍ତମାନ, ତା ଅନୁସାରେ ତାକୁ କ'ଣ ଆପଣ କମେଇ ପାରିବେ? ମୋ ପାଖରେ ବର୍ତ୍ତମାନ ମାତ୍ର 3ଟି ପଇସା ଅଛି, କିନ୍ତୁ ମୋ ବିରୁଦ୍ଧରେ ଯାଇଥିବା 33ଟି ମତକୁ ଅନ୍ତତଃ ଗୋଟିଏକୁ ପଇସାଟିଏ ଦରରେ କ୍ରୟ କଲେ ଆଉ 30 ପଇସା ନିଅଣ୍ଟ ହୋଇଯାଉଛି। ତାହେଲେ ଅର୍ଥଦଣ୍ଡ ଦେଲେ ମୋ ବିରୁଦ୍ଧରେ ଯେଉଁମାନେ ସବୁ ସାକ୍ଷୀ ଦେଇଛନ୍ତି ବା ମତ ଦେଇଛନ୍ତି, ତ ସେମାନଙ୍କୁ 33 ଜଣଙ୍କୁ ମୁଁ 33ଟା ପଇସା ଦେବି, କିନ୍ତୁ ମୋ ପାଖରେ ତ ମାତ୍ର 3ଟି ପଇସା ଅଛି, ତ ଆହୁରି 30 ପଇସା ନିଅଣ୍ଟ ହୋଇଯାଉଛି। ଏଠି ମୋର ପରିଚିତ ଅନେକ ତେଜିଆନ ତରୁଣ ସବୁ ବସିଛନ୍ତି। ତାହେଲେ ମୋ ସହିତ ପରିଚିତ ଅନେକ ତେଜିଆନ ତରୁଣ, ବହୁତ ସମୃଦ୍ଧଶାଳୀ ବା ଭଲ ଭଲ ପିଲାମାନେ ସବୁ ବସିଛନ୍ତି। ଆପଣ କହନ୍ତି ଯେ ସେମାନେ ମୋର ଶିଷ୍ୟ। ଆପଣ କହିବା ଅନୁସାରେ ସେମାନେ ହେଉଛନ୍ତି ମୋ ଶିଷ୍ୟ। କ'ଣ ଆପଣ କହୁଛନ୍ତି? କ'ଣ ଆପଣ କହୁଛନ୍ତି ପ୍ଲାଟୋ, କ୍ରିଟୋ, ପଦ୍ମପାଦ ବା ସୁରେଶ୍ୱର ବିବେକାନନ୍ଦ ମାତ୍ର 30ଟି ପଇସା ପାଇଁ ଅଙ୍ଗୀକାର ଦେଇପାରିବେ? ଅଙ୍ଗୀକାର କଲେ ଗ୍ରହଣ, ପ୍ରତିଜ୍ଞା ବା ସ୍ୱୀକାର। ମାତ୍ର 30ଟି ପଇସା ପାଇଁ ଅଙ୍ଗୀକାର ଦେଇପାରିବେ? ସେମାନେ କ'ଣ ପ୍ରତିଜ୍ଞା କରିବେ? 33ଟି ପଇସା ଦେଇ ତୁମ ଗୁରୁର ପ୍ରାଣ ଭିକ୍ଷା କରିବି କହୁଛ? ତାହେଲେ ତୁମେମାନେ କ'ଣ ତାଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛ, ସେମାନଙ୍କ ଦ୍ୱାରା ମୁଁ ଯେମିତି ଦଣ୍ଡମୁକ୍ତ ହୁଏ? ହେ ମୋର ଦେଶବାସୀ, ମୁଁ ତୁମକୁ କେଉଁ ଭାଷାରେ କହିବି ଏବଂ କିପରି ବିଶ୍ୱାସ କରାଇ ପାରିବି ଯେ ମୁଁ ଦଣ୍ଡିତ ହୋଇପାରେନା? ତାହେଲେ ତୁମେ ମୋତେ ଦଣ୍ଡ ଦେଇଦେଉଛ ସିନା, କିନ୍ତୁ ମୁଁ ଦଣ୍ଡିତ ହୋଇପାରେ ନା। ଦଣ୍ଡ ଦେବାକୁ ଏଡ଼େ ବ୍ୟଗ୍ର ଉତ୍କଣ୍ଠିତ ଏ ଦେଶର ସମୟ ବା କାହିଁକି ଏଡ଼େ ବଡ଼ ସମସ୍ୟାର ଉପଯୁକ୍ତ ବିଚାର କରିବାକୁ? ଦଣ୍ଡ ଦେବା ପାଇଁ ତ ଏତେ ବ୍ୟଗ୍ର ଉତ୍କଣ୍ଠିତ ଏବଂ ବହୁତ ଆଶା ଆଉ ଉତ୍କଣ୍ଠାର ସହିତ ଅନେଇ ବସିଛ, କିନ୍ତୁ ଏତେ ବଡ଼ ସମସ୍ୟାର ଉପଯୁକ୍ତ ବିଚାର କରିବାକୁ ସମୟ ନାହିଁ ଦେଶର। ଏତିକି ମାତ୍ର ଅବକାଶ ଭିତରେ ମୁଁ କିପରି ବିଶାଳତମ ସତ୍ୟର ସପକ୍ଷରେ ବୟାନ ଦେଇ ଆପଣଙ୍କୁ କହିବି ଯେ ମୋର ମୃତ୍ୟୁ ନାହିଁ ଏବଂ ଆପଣ ଯାହା କରୁଛନ୍ତି ତାହା ଭୁଲ କରୁଛନ୍ତି? ତାହେଲେ ଏତେ ବଡ଼ କଥାକୁ ମୁଁ ଏଇ କିଛି ମାତ୍ର ସମୟରେ କିପରି ଏ ବିଶାଳତମ ସତ୍ୟକୁ ଉନ୍ମୋଚନ କରିବା ପାଇଁ ଏ କିଛି ମାତ୍ର ସମୟରେ କିପରି ଭାବରେ ମୁଁ ତାକୁ ସମ୍ପୂର୍ଣ୍ଣ କରିପାରିବି? ଆଉ ତାହାକୁ ବିଚାର କରିବା ପାଇଁ ଏ ଦେଶର ସମୟ ମଧ୍ୟ ନିଅଣ୍ଟ ପଡ଼ିବ। ଏଣୁ ଏ ନ୍ୟାୟାଳୟରେ ଆକଣ୍ଠ ବିଷ ପାନ କଲା ପରେ କାଲି ସକାଳୁ ଆଉ ଗୋଟିଏ ମାତ୍ର ପିଆଲା ବିଷ ପିଇବାକୁ ମୋର ଆଦୌ କୁଣ୍ଠା ନାହିଁ। ତାହେଲେ ଏ ନ୍ୟାୟାଳୟରେ ଯାହା ସବୁ ନିଷ୍ପତ୍ତି ନେଲ, ବିଷ ସମାନ। ଆକଣ୍ଠ, ମୁଁ ତଣ୍ଟି ଯାକେ ବା କଣ୍ଠ ଯାକେ ବିଷ ପିଇଲା ପରେ କାଲି ସକାଳେ ଆଉ ବିଷ ପିଇବାକୁ ଦେଲେ ମଧ୍ୟ ମୋର କୌଣସି କୁଣ୍ଠା ରହିବ ନାହିଁ। ମୁଁ ଆନନ୍ଦରେ ହସି ହସି ପିଇଦେବି। ସେଥିରେ ଚିର ଅବିଚଳିତ ସତ୍ୟ ଅବିଚଳିତ ହିଁ ରହିବ। ତାହେଲେ ଯାହା କିଛି କଲେ ବି ସତ୍ୟ ସତ୍ୟ ହିଁ ରହିବ। ଚରମ ବିଦାୟର ମୁହୂର୍ତ୍ତ ଆସିଗଲା। ଏଣିକି ଆମେ ନିଜ ନିଜ ପନ୍ଥାରେ ଚାଲିଯିବା। ମୁଁ ଯିବି ମରିବାକୁ ଏବଂ ଆପଣ ଯିବେ ବଞ୍ଚିବାକୁ। ଏଥିରୁ କେଉଁଟା ଶ୍ରେୟସ୍କର ହୁଏତ କେହି କହିପାରିବେ ନାହିଁ। ତ ଏଇଠି ଆମର ମୁଁ ସତ୍ୟ ଧର୍ମା କହୁଛି ସରିଲା। ଏଇ କିଛି ଅଛି କଠିନ ଶବ୍ଦ ଯାହାକୁ ମୁଁ ପଢ଼ିଲା ସମୟରେ କହିଛି, ତ ଦେଖିନେବ। ସାନୁନୟ, ଅନୁନୟ ଯୁକ୍ତ, ପ୍ରତିପକ୍ଷ, ଅପରିପକ୍ଷ, ତିନିଟା ପେଜ୍ ଅଛି। ସାନ୍ନିଧ୍ୟ, ସାମୀପ୍ୟ, ନିକଟ, ଦିଗନ୍ତ, ଚକ୍ରବଳୟ, ଅବସର, ଅବକାଶ, ନତଜାନୁ, ଆଣ୍ଠୁ ମୋଡ଼ି ବସିଥିବା, ପୁତ୍ର, କଳତ୍ର, ପୁଅ, ସ୍ତ୍ରୀ, କ୍ଳୀବତା, କ୍ଷମତା, ପଟପରଧା। ଅଙ୍ଗୀକାର କହିଲେ ଗ୍ରହଣ ବା ପ୍ରତିଜ୍ଞା ସ୍ୱୀକାର। ଅଭିସନ୍ଧି, ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ, ରିକ୍ତ ହସ୍ତ, ଶୂନ୍ୟ ହସ୍ତ, ଖାଲି ହସ୍ତ।